ନମସ୍କାର, ମୁଁ ସୁଜିତ ପ୍ରଧାନ, ଓଡିଶା ନ୍ୟୁଜ୍ 5ର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ କରୁଛି। ବିଶେଷ କରି ଆପଣମାନେ ଜାଣିଛନ୍ତି ଯେ ଆସନ୍ତା 1 ତାରିଖ ଠାରୁ ଗଜପତି ଜିଲ୍ଲାର ମହେନ୍ଦ୍ରଗିରି ଶିଖରରେ ଏକ ମହେନ୍ଦ୍ର ମେଳାର କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ଏହି କାର୍ଯ୍ୟକ୍ରମକୁ ନେଇକି ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ବାଦ ବିବାଦ, ସାମ୍ବାଦିକ ସମ୍ମିଳନୀ, ମନ୍ତ୍ରୀଙ୍କର ବାର୍ତ୍ତା, ପ୍ରଶାସନ ସହିତ ଆଲୋଚନା, ଏଭଳି ବିଭିନ୍ନ ବାତାବରଣ ଦେଇକି କାର୍ଯ୍ୟକ୍ରମକୁ ଆୟୋଜନ କରିବା ପାଇଁ ଆଗକୁ ବଢୁଥିବା ବେଳେ ବିଶେଷ କରି ସାଧାରଣରେ ସମସ୍ତଙ୍କର ନଜର ରହିଛି, ଯେହେତୁ ଇଏ ପୁରାଣ ପ୍ରସିଦ୍ଧ ମହେନ୍ଦ୍ରଗିରି। ପୂର୍ବ ଦିନକୁ ଯଦି ଫେରିଯିବା, ମହେନ୍ଦ୍ରଗିରିର ଅସ୍ତିତ୍ୱ ଭିନ୍ନ ଥିଲା। ସେଠି ଜନସାଧାରଣ ସେଟାକୁ ଯିବା ପାଇଁ ଭୟ କରୁଥିଲେ ଏବଂ ସାଧାରଣତଃ ଲୋକ ସେଠିକି ଯାଉନଥିଲେ। ଯେଉଁମାନେ ବର୍ତ୍ତମାନ ଦାବିଦାର ଅଛନ୍ତି, ଯେଉଁମାନେ ଦାବି କରୁଛନ୍ତି ଆମେ ବାରଘରିଆ ଲୋକ ଏବଂ ସେଠି ଆମେ ପୂଜା କରୁଥିଲୁ, ବୋଧେ ହୁଏ ସେମାନେ ସେଠି ଥାଇପାରନ୍ତି, କିନ୍ତୁ ସହରାଞ୍ଚଳର ଏବଂ ଗ୍ରାମାଞ୍ଚଳର ଯୋଉ ସାଧାରଣ ଲୋକ ମହେନ୍ଦ୍ରଗିରିକୁ ଯାଉନଥିଲେ। ସେଇ ସମୟରେ ଜଣେ ସାଧୁ, ଯିଏକି ଲକ୍ଷ୍ମୀ ବାବା ନାମରେ ପରିଚିତ, ସିଏ ସେଇ ଅଞ୍ଚଳରେ ଯାଇକି ସେ ନିଜେ ତପରତ ହେଇକି ସେଠି କିଛି ଦିନ ରହିଲେ। ତାପରେ ପରେ ମହେନ୍ଦ୍ରଗିରିକୁ ବିକାଶ କରିବା ଏବଂ ମହେନ୍ଦ୍ରଗିରିର ଖ୍ୟାତିକୁ ଲୋକଲୋଚନକୁ ଆଣିବା ପାଇଁ ପ୍ରୟାସ କରିଥିଲେ ଏବଂ ଆଜି ତାହାର ସୁଫଳ ମିଳିବା ପାଇଁ ଯାଉଛି, ଯାହାକି ଦୀର୍ଘ ଦିନର ପ୍ରୟାସ ପରେ ମହେନ୍ଦ୍ରଗିରିକୁ ବିଜୁଳି ଆଲୁଅର କନେକ୍ସନ ହେବା ପାଇଁ ଗୋଟେ ବ୍ୟବସ୍ଥା ଖସଡ଼ା ପ୍ରସ୍ତୁତ ହେଇଛି ଏବଂ ଖୁଣ୍ଟ ମଧ୍ୟ ପୋତିବାର କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ଏଇଭଳି ତମାମ ପରିବେଶ ଭିତରେ ଯଦି ଆଲୋଚନା କରିବା, ବିଶେଷ କରି ମହେନ୍ଦ୍ରଗିରିର ଯୋଉ ପ୍ରଚାର ପ୍ରସାର କରିଥିଲେ, ମହେନ୍ଦ୍ରଗିରିକୁ ନେଇକି ଯୋଉ ସ୍ୱପ୍ନ ଦେଖୁଥିଲେ, ସେ ଲକ୍ଷ୍ମୀ ବାବା ବର୍ତ୍ତମାନ କୁଆଡେ ଗଲେ? ଏଇ ଯୋଉ କାର୍ଯ୍ୟକ୍ରମ ନବଦିନାତ୍ମକ ଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ଯାହାକୁ ମହେନ୍ଦ୍ର ମେଳା କୁହାଯାଉଛି, ସେଇଠି ଲକ୍ଷ୍ମୀ ବାବା ବୋଲିବା ଲୋକ କୁଆଡେ ଗଲେ? ଇଏ ସାଧାରଣରେ ସମସ୍ତଙ୍କ ପାଖରେ ପ୍ରଶ୍ନ। ଏଇଭଳି ପ୍ରଶ୍ନ ଭିତରେ ଖୋଜୁ ଖୋଜୁ ମୁଁ ଆସିକି ପହଞ୍ଚିଛି ସିଧାସଳଖ ଭାବରେ ଲକ୍ଷ୍ମୀ ବାବାଙ୍କ ସହିତ ଆଲୋଚନା କରିବା ପାଇଁ ଏବଂ ଏଇ ଯୋଉ ମହେନ୍ଦ୍ର ମେଳା ଆୟୋଜନ ହଉଛି, ତାକୁ ନେଇକି ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବି। ତା ସହିତ ଆଲୋଚନା କରିବି ଯେ ଯୋଉଭଳି ଭାବରେ ଏଇ ଯୋଉ ଅଞ୍ଚଳର ଆଦିବାସୀ ମାନେ ମହେନ୍ଦ୍ର ମେଳାକୁ ବିରୋଧ କରୁଛନ୍ତି, ସେଇଭଳି ଭାବରେ ମହେନ୍ଦ୍ର ମେଳାକୁ ଲକ୍ଷ୍ମୀ ବାବା କି ବିରୋଧ କରୁଛନ୍ତି ନା କଣ? କାରଣ ଏବେ ପର୍ଯ୍ୟନ୍ତ କାହିଁକି ସିଏ କା ସମ୍ମୁଖକୁ ଆସିନାହାନ୍ତି, ତାକୁ ନେଇକି ଅଧିକ ଆଲୋଚନା କରିବା। ମୋ ଗହଣକୁ ଲକ୍ଷ୍ମୀ ବାବାଙ୍କୁ ସ୍ୱାଗତ କରିବି। ବାବା ନମସ୍କାର, ଓଡିଶା ନ୍ୟୁଜ୍ 5ରେ ଆପଣଙ୍କୁ ସ୍ୱାଗତ କରୁଛି। ବାବା, ବିଶେଷ କରି ସାଧାରଣ ଲୋକ କୁହନ୍ତି ଯେ ଲକ୍ଷ୍ମୀ ବାବା କାହିଁକି ଆମର ଏଇ ଯୋଉ ମହେନ୍ଦ୍ରର ଯୋଉ ନବଦିନାତ୍ମକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଯୋଉ ମହେନ୍ଦ୍ର ମେଳା ଆୟୋଜନ ହେଉଛି, ସେଠି ଲକ୍ଷ୍ମୀ ବାବା କାହିଁକି ଦେଖାଯାଉନାହାନ୍ତି? ଇଏ ସମସ୍ତଙ୍କ ମନ ଭିତରେ ପ୍ରଶ୍ନ। ତେଣୁ ଆମେ ଆପଣଙ୍କୁ ପ୍ରଶ୍ନ କରିବା ପାଇଁ ଚାହିଁବୁ ଯେ ଆପଣ ମଧ୍ୟ ଯେଉଁଭଳି ଭାବରେ ବାରଘର ଲୋକ ମହେନ୍ଦ୍ର ମେଳାକୁ ବିରୋଧ କରୁଛନ୍ତି, ଆପଣ ମଧ୍ୟ ସେମିତି ମହେନ୍ଦ୍ର ମେଳାକୁ ବିରୋଧ କରୁଛନ୍ତି ନା କଣ, ଦେଖାଯାଉନାହାନ୍ତି?
ମହେନ୍ଦ୍ର ମଳୟସ୍ୟୈବ ଦେବତାତ୍ମା ହିମାଳୟ। ଦେବତାମାନଙ୍କର କ୍ରୀଡ଼ାସ୍ଥଳୀ, ବାସସ୍ଥଳୀ ଏବଂ ତପସ୍ଥଳୀ, ଋଷିମୁନିମାନଙ୍କର ସାଧନାସ୍ଥଳୀ ମହେନ୍ଦ୍ରଗିରି। ଇଏ ଆଜିର ନୁହଁ, ଇଏ ସତ୍ୟ ଯୁଗରୁ ଆଜି ପର୍ଯ୍ୟନ୍ତ ଚାଲି ଆସିଛି ମହେନ୍ଦ୍ରଗିରି। ମହେନ୍ଦ୍ରଗିରିର ସ୍ଥିତିକୁ ଆମେ ଅନୁଧ୍ୟାନ କଲେ ଦେଖିବା, ମହେନ୍ଦ୍ରଗିରିରେ ପ୍ରାଚୀନ ପଞ୍ଚୁପାଣ୍ଡବ ମନ୍ଦିର, ପଞ୍ଚୁପାଣ୍ଡବଙ୍କର ମନ୍ଦିର ଅଛି, ଯୋଉଠିକି ଆଜି ବି ଦାରୁ ବ୍ରହ୍ମ, ଯିଏକି କଳିଯୁଗର ଦେବତା ଜଗନ୍ନାଥ ଯୋଉଠୁ ଉତ୍ପତ୍ତି ହେଇକି ଆସିଛନ୍ତି, ତାଙ୍କୁ ମୂଳ ଶ୍ରୀକ୍ଷେତ୍ର ବି କୁହାଯାଇପାରେ। ଏଭଳି ପବିତ୍ର ସ୍ଥାନ ମହେନ୍ଦ୍ରଗିରି ଅଟେ। ମତେ କିଛି ଦିନ ହେଲା ନ ଦେଖିବାର କାରଣ ହେଉଛି ମୁଁ ଟିକେ ଅସୁସ୍ଥ ଥିଲି। ତେଣୁ ମୁଁ ମୋର ସ୍ୱାସ୍ଥ୍ୟର ସ୍ଥିତି କାରଣରୁ ନଥିଲି, ସମସ୍ତଙ୍କ ଆଗରେ ନଥିଲି। କିନ୍ତୁ ଯେଉଁ ମହେନ୍ଦ୍ର ମେଳାର ଆୟୋଜନ ହେଇଛି, ସେ ମହେନ୍ଦ୍ର ମେଳାର ଆୟୋଜନ ମୁଁ ନୁହଁ, କୋଉ ଅନାଦି କାଳରୁ, ଯେଉଁ ସମୟରେ 12 ମାସକୁ 13 ମାସ ହେଇଯାଏ, ଗୋଟିଏ ଏକ୍ସଟ୍ରା ମାସ ଆସିଯାଏ, ତାକୁ ମଳ ମାସ ଓଡ଼ିଆରେ କୁହନ୍ତି, ପୁରୁଷୋତ୍ତମ ମାସ। ଭଗବାନ କୃଷ୍ଣ, ଭଗବାନ ରାମ, ଭଗବାନ ବିଷ୍ଣୁ ନାମ ସ୍ୱରୂପ ପୁରୁଷୋତ୍ତମ ନାମରେ ନାମିତ। କାହିଁକି 12 ମାସର ତ ନାଁ ଅଛି, କିନ୍ତୁ ପୁରୁଷୋତ୍ତମ ମାସ ନିଜେ ଭଗବାନ ନିଜର ନାଁ ଦେଇ କରିଥିଲେ। କାହିଁକି ଭକ୍ତମାନେ ଯେଉଁ ସମୟରେ ଏଇ ମାସରେ ତପସ୍ୟା କରନ୍ତି, ଜପ କରନ୍ତି, ଧ୍ୟାନ କରନ୍ତି, ଯଜ୍ଞ କରନ୍ତି ବା ପବିତ୍ର ସ୍ନାନ କରନ୍ତି, ହଜାର ଗୁଣର ପୁଣ୍ୟ ମିଳେ, ଏ କଥା ଶାସ୍ତ୍ରରେ ବର୍ଣ୍ଣିତ। ତେଣୁ ଆ ବିଚାରକୁ ନେଇ ଆମେ କିଛି ସନ୍ଥ, ଯେଉଁମାନେ ସାଧକ ସନ୍ଥ, ଯେଉଁମାନେ ତପସ୍ୱୀ, ବିଚାର କଲୁ ଯେ ମହେନ୍ଦ୍ରରେ ଏ ପୁରୁଷୋତ୍ତମ ମାସରେ ମେଳା କରିବା। ଏ ପୁରୁଷୋତ୍ତମ ମାସ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଯେଉଁ ମାସରେ ଆମେ ବସିଛେ, ଯେଉଁ ମାସ ଅତିବାହିତ ହେଉଛି, ସେ ପୁରୁଷୋତ୍ତମ ମାସ ଅଟେ। 13 ତାରିଖଠୁ ଗଲା, ଯେଉଁ 13 ତାରିଖଠୁ ମାସ ପୂର୍ବରୁ ଆର ଉତ୍ସବ ଆରମ୍ଭ ହେବା କଥା। 17 ତାରିଖରୁ ମାସ ଆରମ୍ଭ ହୁଏ ଆଉ 15 ତାରିଖ ପର୍ଯ୍ୟନ୍ତ, ମାନେ କମ୍ ସେ କମ୍ ମାସେ 2 ଦିନ ଏକ ମାସର ପାଳନ କରିବାର ବିଧାନ ଅଛି। କିନ୍ତୁ ଏ ମାସକୁ ଆମେ ଯେହେତୁ ମେଳାର ଯେଉଁ ଆୟୋଜନ ହେଇଛି, ପ୍ରଥମ ଥର ଆମ ପାଇଁ ଆୟୋଜନ ହେଇଛି। ବହୁତ ଅନାଦି କାଳରୁ ଯେହେତୁ ଭଗବାନ ପରଶୁରାମଙ୍କ ତପସ୍ଥଳୀ, ଭଗବାନ ପରଶୁରାମ ମହେନ୍ଦ୍ରରେ ଅଛନ୍ତି, ତେଣୁ ଋଷି ମୁନି ତପସ୍ୱୀମାନେ ସୂକ୍ଷ୍ମ ସତ୍ତାରେ ସ୍ଥୂଳ ରୂପରେ ବି ବହୁତ ଆଗରୁ ମହେନ୍ଦ୍ରକୁ ଆସୁଥିଲେ, ଏଇ ମାସରେ ତପସ୍ୟା କରୁଥିଲେ, ଏଇ ମାସରେ ଯଜ୍ଞ କରୁଥିଲେ। ଆଜିର କଥା ସମସ୍ତେ ଅନୁଭବ କରୁଛନ୍ତି ଯେ ମହେନ୍ଦ୍ରରେ ଯୋଡ଼ା ମାସରେ ମେଳା ହେବ ବା ପୁରୁଷୋତ୍ତମ ମାସରେ ମେଳା ହେବ, ତାହା ନୁହଁ। ମୁଁ ଯେହେତୁ ଦୀର୍ଘ 45 ବର୍ଷରୁ ଅଧିକ ବର୍ଷ ହେଲା ମହେନ୍ଦ୍ରରେ ନିବାସ କରୁଛି, ମୁଁ ଯେବେ ଏଇ ମାସ ଆସେ, ଯୋଡ଼ା ମାସ ଆସେ, ପୁରୁଷୋତ୍ତମ ମାସ ଆସେ, ଏଇ ମାସରେ ସାରା ଭାରତ ବର୍ଷର ସନ୍ଥମାନେ ମହେନ୍ଦ୍ର ଆସନ୍ତି, ମୋ ସହିତ ତପସ୍ୟା କରନ୍ତି, ଯଜ୍ଞ କରନ୍ତି, ଭାଗ ନିଅନ୍ତି, ସମସ୍ତଙ୍କ ଅଗୋଚରରେ କିନ୍ତୁ ଆସନ୍ତି। ଏ ପରମ୍ପରା ଚାଲି ରହିଛି ଆଉ ସମସ୍ତ ତୀର୍ଥସ୍ଥାନରେ ଏ ପରମ୍ପରା ବଡ଼ ଆକାରରେ ଚାଲିଛି। ଆଜି ବି ଯିବେ ଦେଖିବେ, ସମସ୍ତ ତୀର୍ଥସ୍ଥାନ ଯେଉଁ ଗଙ୍ଗା ତଟରେ ହଉ, ଅଯୋଧ୍ୟା, ମଥୁରା, ମାୟା, କାଶୀ, କାଞ୍ଚି, ଅବନ୍ତିକା, ସବୁ ସ୍ଥାନରେ ବର୍ତ୍ତମାନ ମେଳାର ଆୟୋଜନ ହେଇଛି ବା ତପସ୍ୱୀମାନେ ଯାଇ ମେଳା କରୁଛନ୍ତି, ମାସକୁ ବିତଉଛନ୍ତି। ଏ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। ଆକୁ ସମସ୍ତଙ୍କ ସମ୍ମୁଖରେ ଉପସ୍ଥାପନ କରିବା ପାଇଁ ମୁଁ କିଛି ସତଲୋକଙ୍କୁ ଅନୁରୋଧ କଲି। ସମସ୍ତଙ୍କ ମନରେ ଗୋଟେ ଆଗ୍ରହ ଆସିଲା ଯେ କରିବା। ତେଣୁ ଏ ମେଳାର ଆରମ୍ଭ ହେଇଛି। ଏ ମେଳାର ଆମେ ତିଆରି କରୁନୁ, ମେଳାର ଯୋଜନା ଅନାଦି କାଳରୁ ତିଆରି ହେଇଛି। ଆମେ ପାଳନ କରିବା। କାହିଁକି ପାଳନ କରିବା ନା, ମହେନ୍ଦ୍ର ଗୋଟେ ତପସ୍ଥଳୀ ରୂପରେ ରହୁ, ମହେନ୍ଦ୍ର ଗୋଟେ ତୀର୍ଥସ୍ଥାନ ରୂପରେ ସମସ୍ତଙ୍କ ଆଗରେ ଆଦୃତ ହଉ, ସେଇଥିପାଇଁ ଏ ମେଳାର ଆୟୋଜନ ହେଇଛି। ମେଳା ବହୁତ ବଡ଼ ଆକାରରେ ହେବ। ମୁଁ ନଥିଲି ସତ କଥା, କିନ୍ତୁ ଏଥିପାଇଁ ମୋର କାର୍ଯ୍ୟ ଅନବରତ ଚାଲିଥିଲା ଆଉ ବର୍ତ୍ତମାନ ସମ୍ମୁଖରେ, ସମସ୍ତଙ୍କ ସମ୍ମୁଖରେ ବି ଚାଲିବ।
ତ ନିଶ୍ଚିତ ଭାବରେ ଏଠି ଆମେ କହିପାରିବା, ଯୋଉମାନଙ୍କର ମନ ଭିତରେ ଦ୍ୱନ୍ଦ୍ୱ ଥିଲା ଯେ ଲକ୍ଷ୍ମୀ ବାବା ଦେଖାଯାଉନାହାନ୍ତି, ଯୋଉ ମନ ଭିତରେ ଯୋଉ ତାଙ୍କର ଗୋଟେ ଭ୍ରାନ୍ତ ଧାରଣା ଥିଲା, ତ ଏଠି ଆମେ ଆପଣ ଏଠି ଖଣ୍ଡନ କରିବେ ଯେ ଆପଣ ଏଇ ଯୋଉ ମେଳାରେ ଭାଗିଦାର, ଅଂଶୀଦାର ଅଛନ୍ତି।
ସମ୍ପୂର୍ଣ୍ଣ ରୂପେ, ପୂର୍ଣ୍ଣ ରୂପେ ଅଂଶୀଦାର ଅଟେ। ମୋର ବିଚାର ହିଁ, ସାଧୁ ସନ୍ଥଙ୍କ ବିଚାରକୁ ମୁଁ ହିଁ ମୋ ମୁଖରୁ ଆରମ୍ଭ କରିଛି, ତାକୁ ଅନ୍ୟମାନେ ସମସ୍ତେ ପାଳନ କରୁଛନ୍ତି। କିଏ କୋଉ ରୂପରେ ପାଳନ କରୁଛନ୍ତି ସତ କଥା, କିନ୍ତୁ ସମସ୍ତେ ପାଳନ କରୁଛନ୍ତି। ଏ ବିଚାର ମୋର ହିଁ ଅଟେ ବା ସାଧୁ ସନ୍ଥଙ୍କର ଆଦେଶ ଆଜ୍ଞା ଅନୁସାରେ ଏ ବିଚାରକୁ ଆମେ ପ୍ରତିପାଦିତ କରୁଛୁ।
ଗୋଟେ ଜିନିଷ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି ବାବା, ଯେ ଆପଣ ଯେହେତୁ ମୁଁ ଜାଣିଛି, ମୁଁ ପିଲାବେଳେ ଯେତେବେଳେ ଆପଣଙ୍କୁ ଦେଖୁଥିଲି, ଆପଣ କଇଁପୁର ଠାରୁ ଚାଲି ଚାଲିକି ଯାଇକି ଆପଣଙ୍କର ଯୋଉ ମହେନ୍ଦ୍ର ଆଶ୍ରମ କରିଛନ୍ତି ଆପଣ, ସେଇ ପର୍ଯ୍ୟନ୍ତକୁ ସିଧାସଳଖ ରାସ୍ତା ନଥିଲେ ମଧ୍ୟ ପାହାଡ ମଧ୍ୟ ଦେଇ ଯାଉଥିଲେ। ବର୍ତ୍ତମାନ ଧୀରେ ଧୀରେ ରାସ୍ତା ତିଆରି ହେଇଛି ଆଉ ବିକାଶ ହେଇଛି ମହେନ୍ଦ୍ରଗିରିର। ଯୋଉ ଚିତ୍ର ଆପଣ ସେଇ ସମୟରେ ଦେଖୁଥିଲେ, ଯେତେବେଳେ ଆପଣ ଯାଉଥିଲେ ସେଠିକି, ସେଇ ସମୟ ଯୋଉ ଚିତ୍ର ଆପଣମାନେ ଦେଖୁଥିଲେ ସେଇ ସମୟରେ ଯେ ମହେନ୍ଦ୍ରଗିରିକୁ ଆପଣମାନେ ଯାଉଥିଲେ, ସେଇ ସମୟରେ ଏଇ ଯୋଉ ବାରଘର ଲୋକ ଯୋଉ ଏବେ ବର୍ତ୍ତମାନ ଦାବି କରୁଛନ୍ତି ମେଳା ବନ୍ଦ କରିବା ପାଇଁ, ସେମାନଙ୍କର ସେଇ ସମୟରେ ପୂଜା ବିଧି ଚାଲିଥିଲା ନା କେମିତି? ସେମାନେ ସେଠି ଚଳପ୍ରଚଳ କେମିତି ଥିଲା? କେମିତି ସେମାନଙ୍କୁ ଆପଣ ସେ ସମୟରେ ଦେଖୁଥିଲେ?
ବାରଘରର ଲୋକ ଶିବରାତ୍ର ଦିନ ଆସନ୍ତି, ଆଉ ମଝିରେ କେବେ ବର୍ଷରେ ଥରେ ଦୁଇଥର ନୂଆଖିଆ ତାଙ୍କର ହୁଏ, କାନ୍ଦୁଲ ନୂଆଖିଆ, ଆମ୍ବ ନୂଆଖିଆ, ଏ ସମୟରେ ଆସି ପୂଜା କରନ୍ତି। ପୂଜା ତାଙ୍କର କିଛି ନୁହଁ, ସମସ୍ତେ ଆସନ୍ତି, ସେଠି କିଛି ଫଳ ଫୁଲ ଫିଙ୍ଗି ଦିଅନ୍ତି, ପତ୍ର, ଆଉ ଚାଲିଯାଆନ୍ତି। ଏହା ହିଁ ତାଙ୍କର ପରମ୍ପରା ଥିଲା। ସେମାନେ କେବେ ବି ମହେନ୍ଦ୍ରରେ ପୂଜା କରିବାର ମୁଁ ଦେଖିନଥିଲି। ଏବେ ଯେତେବେଳେ ମହେନ୍ଦ୍ରକୁ ରୋଡ ହେଲା, ଲୋକ ଯିବା ଆରମ୍ଭ କଲେ, ସେତେବେଳେ ସେମାନେ ନିଜକୁ ପୂଜାରୀ କରି ସେଠି ବସି ଦକ୍ଷିଣା ଲୁଟିବା ବ୍ୟତୀତ ତାଙ୍କର ଆଉ କିଛି ନାହିଁ। ନା ସେମାନଙ୍କ ପୂଜା ଜଣା ଅଛି, ନା ମନ୍ତ୍ର ଜଣା ଅଛି, ନା ସେମାନେ ଶୁଦ୍ଧ ପବିତ୍ର ଅଛନ୍ତି। ସେମାନେ ନିଶାଖୋର ହେଇ ଆସି ମହେନ୍ଦ୍ରରେ ପୂଜା କରିବା କଥା ମୁଁ ପ୍ରତ୍ୟହ ଦେଖୁଛି, ପ୍ରତିଦିନ ଦେଖୁଛି। ସେମାନେ ପ୍ରକୃତରେ ପୂଜାରୀ ନୁହନ୍ତି, କାହିଁକି ନା ସେମାନଙ୍କର ପବିତ୍ର ଭାବନା ନାହିଁ ପ୍ରଥମେ ମହେନ୍ଦ୍ର ପାଇଁ। ଯଦି ମହେନ୍ଦ୍ର ପାଇଁ ପବିତ୍ର ଭାବନା ଥାନ୍ତା, ମହେନ୍ଦ୍ରର ସୁରକ୍ଷା କରିବା ପାଇଁ ଲାଗିଥାନ୍ତେ। ଯେତେବେଳେ ମହେନ୍ଦ୍ରର ପୂର୍ବ ଦିଗରେ ସମୁଦ୍ର ନିକଟରେ ପାୱାର ପ୍ଲାଣ୍ଟ ତିଆରି ହେଲା, ଯଦ୍ୱାରା କି ଯୋଉ ପାୱାର ପ୍ଲାଣ୍ଟ କାରଣରୁ ମହେନ୍ଦ୍ର ପୂର୍ଣ୍ଣ ରୂପେ ମହେନ୍ଦ୍ର ପରିବେଶ ଧ୍ୱଂସ ହେଇଥାନ୍ତା, ସେଇଥିପାଇଁ ମୁଁ ଆନ୍ଦୋଳନ କଲି। ସେ ଆନ୍ଦୋଳନ ସୋମପେଣ୍ଠାରେ ବିରାଟ ଆକାରରେ ହେଲା। ସେଥିପାଇଁ କେତେ ଲୋକ ନିଜ ଜୀବନ ଦେବାକୁ ପଡ଼ିଲା। ସେ ଆନ୍ଦୋଳନରେ ସେମାନେ ନାହାନ୍ତି। ମହେନ୍ଦ୍ରରୁ ଗ୍ରାନାଇଟ ରୂପରେ ମହେନ୍ଦ୍ରର ପଥର କାଟି ନେଉଥିଲେ। ସେ ସମୟରେ ମହେନ୍ଦ୍ରକୁ ସୁରକ୍ଷା କରିବା ପାଇଁ କାହିଁ ସେମାନେ ଚିନ୍ତା କରିନଥିଲେ? ମହେନ୍ଦ୍ର ମୋର କହୁନଥିଲେ। ମହେନ୍ଦ୍ରର ପଥର କଟା ସହିତ ସେମାନେ ସାମିଲ ଥିଲେ। ଏଇ ପ୍ରକାର ପ୍ରତ୍ୟେକ କ୍ଷେତ୍ରରେ ଆଉ କହିବାକୁ ଗଲେ ମହେନ୍ଦ୍ରର ସମ୍ପୂର୍ଣ୍ଣ ଜଙ୍ଗଲର ଧ୍ୱଂସ କରିବା ଲୋକ ହଉଛନ୍ତି ସେ ବାର ଘର ଲୋକ। ଆମର ମହେନ୍ଦ୍ର ଏ ପ୍ରକାର ଜୋର ଦେଇ ମହେନ୍ଦ୍ରକୁ କାଟି ବଗଡ଼ କରି ମହେନ୍ଦ୍ରକୁ ଧ୍ୱଂସ କରିବା ଲୋକ ସେମାନେ ଅଟନ୍ତି। ମହେନ୍ଦ୍ରର କୌଣସି ପ୍ରକାର ଉନ୍ନତି ଆଜି ପର୍ଯ୍ୟନ୍ତ କରିନାହାନ୍ତି। ଦୀର୍ଘ 45 ବର୍ଷ ହେଲା ମହେନ୍ଦ୍ରରେ ମୁଁ ଅଛି, କିନ୍ତୁ 40 ବର୍ଷ ହେଲା ଲୋକଙ୍କର ମୁଁ ସେବା କରୁଛି, ଲୋକଙ୍କୁ ଖାଇବାକୁ ଦଉଛି, ପିଇବାକୁ ଦଉଛି, ଯୋଉ ଲୋକ ଆସନ୍ତି ତାଙ୍କ ପାଇଁ ରହିବାର ବ୍ୟବସ୍ଥା କରୁଛି। ଏଇ ପ୍ରକାର ମୋ ପାଖରେ ଯେତେ ଶକ୍ତି ଅଛି, ସେଥିପାଇଁ ମୁଁ ଚେଷ୍ଟା କରୁଛି ମହେନ୍ଦ୍ରକୁ ସାରା ଭାରତ ବର୍ଷରେ ମହେନ୍ଦ୍ରର ପବିତ୍ରତାକୁ ପ୍ରଚାର କରିବା ପାଇଁ ଚେଷ୍ଟା କରୁଛି। ଏଥିରେ କୌଣସି ପ୍ରକାର ମତେ ସାହାଯ୍ୟ କରିନାହାନ୍ତି। ମୁଁ ତାଙ୍କୁ ଅନୁରୋଧ କରିଛି ବହୁତ ବାର, ସେମାନେ ସହଯୋଗ କରିନାହାନ୍ତି। ମହେନ୍ଦ୍ରର ଚତୁଃପାର୍ଶ୍ୱରେ, ମହେନ୍ଦ୍ରଗିରିର ଗଜପତି ଜିଲ୍ଲାରେ ଥିବା ପ୍ରାୟ 350 ଗାଁରେ ମୁଁ ସତ୍ସଙ୍ଗ ଆରମ୍ଭ କରିଛି। ଶବର ସମାଜ ନାମରେ ଏକ ବିରାଟ ସଂଗଠନ ତିଆରି ହେଇଛି। ସମସ୍ତ ଶବରମାନେ ନିଜେ ଶୁଦ୍ଧ ପବିତ୍ର ହେଇ ସତ୍ସଙ୍ଗ କରୁଛନ୍ତି ଏବଂ ଜଗତ କଲ୍ୟାଣ ପାଇଁ କାମ କରୁଛନ୍ତି। ନିଜକୁ ସନାତନ ହିନ୍ଦୁ ଧର୍ମର ମୁଖ୍ୟ, ଆମେ ସନାତନୀ, ଆମେ ଆଦିମ, ଆମେ ଶବର, ଆମେ ଜାରା ଶବର ବଂଶଜ, ଆମେ ବିଶ୍ୱାବସୁ ଶବର ବଂଶଜ, ଏ ପ୍ରକାର ଭାବନା କରି ନିଜ ଧର୍ମକୁ ରକ୍ଷା କରିବା ପାଇଁ କାମ କରୁଛନ୍ତି। କିନ୍ତୁ ବାରଘର ଲୋକ କରୁନାହାନ୍ତି। ଆଉ ବାରଘର ପାଖରେ ଥିବା କିଛି ଗାଁ ଆଜି ବିଧର୍ମୀ ହେଇସାରିଲେଣି। ତେଣୁ ସେମାନେ ତ ମହେନ୍ଦ୍ରର ସୁରକ୍ଷା ପାଇଁ, ମହେନ୍ଦ୍ରର ରକ୍ଷା ପାଇଁ କେବେ କରିବାର ମୁଁ ଦେଖିନି। ସେମାନେ ମହେନ୍ଦ୍ରରେ ପାଉଥିବା ଦକ୍ଷିଣା ନେଇ ମଦ ପିଇବା କଥା ଦେଖିଛି। ଏଇ କଥା ହିଁ ମୁଁ ସ୍ପଷ୍ଟ ଭାବେ କହିପାରିବି, ସେମାନେ ମହେନ୍ଦ୍ର ପାଇଁ ଏକ ପଇସାର ବି କେବେ କାମ କରିନାହାନ୍ତି।
ବିଶେଷ କରି ବାବା, ଗୋଟେ ପ୍ରଶ୍ନ ଆପଣଙ୍କ ପାଖରୁ ଜାଣିବା ପାଇଁ ମୁଁ ଚାହିଁବି। ଯେହେତୁ ଆପଣ ଦୀର୍ଘ ବର୍ଷ ଧରିକି ମହେନ୍ଦ୍ରଗିରିର ଶିଖରରେ ରହିଛନ୍ତି ଏବଂ ମହେନ୍ଦ୍ରଗିରିକୁ ଭଲ ଭାବେ ଚିହ୍ନିଛନ୍ତି ଏବଂ ମହେନ୍ଦ୍ରଗିରି ଅଞ୍ଚଳରେ ରହୁଥିବା ସମସ୍ତ ଅଧିବାସୀ ଏବଂ ସମସ୍ତଙ୍କ ସହିତ ଆପଣଙ୍କ ସମ୍ପର୍କ ଅଛି, ତଥାପି ଆପଣ ଯେହେତୁ ଦୀର୍ଘ 40-45 ବର୍ଷ ହେଲାଣି ସେ ଭିତରେ ସମୟ ଅତିବାହିତ କଲେ, ଏମିତି କଣ ଗୋଟେ ଅସୁବିଧା ହେଇଛି ଯେ ସେମାନେ ବାବା ମାନଙ୍କୁ କାହିଁକି ବିରୋଧ କରୁଛନ୍ତି? ଯୋଉ ସେ ଅଞ୍ଚଳବାସୀ ବାବା ମାନଙ୍କୁ କାହିଁକି ବିରୋଧ କରୁଛନ୍ତି? କଣ ସମସ୍ୟା ରହିଛି?
ବାବା ମାନଙ୍କୁ ବିରୋଧ କରିବା ମାନେ, ଦେଖନ୍ତୁ, ମୁଁ ଜଣେ ସଂସ୍କାରୀ ବାବା ଅଟେ। ମୋର କାର୍ଯ୍ୟ ହଉଛି ଜଗତ କଲ୍ୟାଣ କରିବା ପାଇଁ। ମୁଁ ଜଗତ କଲ୍ୟାଣ କରିବା ପାଇଁ ଶିକ୍ଷା ଦୃଷ୍ଟିରୁ ପରଶୁରାମ ଗୁରୁକୁଳ ମହାବିଦ୍ୟାଳୟ ନିର୍ମାଣ ସହିତ ଅଞ୍ଚଳରେ ଗାଁ ଗାଁରେ ସତ୍ସଙ୍ଗ କରି ଲୋକଙ୍କ ଭିତରେ ଶାରୀରିକ ସଚେତନତା ସହିତ ମାନସିକ ସଚେତନତା ସହିତ ଲୋକଙ୍କର ଆର୍ଥିକ ସଚେତନତା ପାଇଁ କାର୍ଯ୍ୟ କରୁଛି। ଆପଣ ଦେଖିବେ, ଆମର ଅଞ୍ଚଳରେ ମଣ୍ଡଳ ସାହି ଅଞ୍ଚଳ ଅଛି, ଯୋଉଠିକି ଫଳ ପୁଷ୍ପ ଭରା ଜଙ୍ଗଲ ତିଆରି ହେଇଛି। ସେ ଜଙ୍ଗଲର ସୃଷ୍ଟି ସେ ଲୋକଙ୍କୁ ଧରି ମୁଁ କହିଛି, ସେ ଅଞ୍ଚଳରେ ସବୁ ଗାଁରେ ସତ୍ସଙ୍ଗ, ସମସ୍ତେ ଫଳ ପୁଷ୍ପ ଭରା ଜଙ୍ଗଲ କରିଛନ୍ତି। ଜଗତର କଲ୍ୟାଣ ପାଇଁ ସେମାନେ ଲାଗିଛନ୍ତି, ନିଜର କଲ୍ୟାଣ ହଉଛି। ସେମାନେ ବହୁତ ଶିକ୍ଷିତ ହେଇସାରିଲେଣି। କିନ୍ତୁ ମୁଁ କିଛି ଭାବି ପାରୁନି, 12 ଘରର ଲୋକ ଯେଉଁମାନେ ତାଙ୍କ ଗାଁର ତ ସମସ୍ତେ କହିବିନି ମୁଁ, ସେ ଗାଁର ଦୁଇ ଚାରି ଜଣ ଲୋକ ହିଁ ମତେ ବିରୋଧ କଲା ଭଳି ଲାଗୁଛି। ସମସ୍ତେ ମତେ ସମ୍ମାନ ଦିଅନ୍ତି, ଆଦର କରନ୍ତି। ମହେନ୍ଦ୍ର ଉପରେ ଡକୁମେଣ୍ଟାରୀ ସିନେମା ଅଛି, ସେଇଥିରେ ପୂଜାରୀମାନଙ୍କ ସହିତ ମିଶି ଆମେ ବି ସିନେମା କରିଥିଲୁ। ସେମାନଙ୍କୁ ଆଗକୁ ଆଣିବାକୁ ବାରମ୍ବାର ଚେଷ୍ଟା କରୁଛି। ମହେନ୍ଦ୍ରରେ ସେମାନେ ପୂଜାରୀ। ଆଜି ପର୍ଯ୍ୟନ୍ତ ମହେନ୍ଦ୍ରରେ ମୋର ରହିଲା ଭିତରେ ଗୋଟିଏ ଦିନ ବି ଆମେ ତାଙ୍କର ଯେ ସେମାନେ କହୁଛନ୍ତି ଆମେ ମନ୍ଦିରର ପୂଜାରୀ, ତ ସେ ମନ୍ଦିରରେ ଆମେ କୌଣସି ପ୍ରକାର ମନ୍ଦିର ପାଇଁ ଅଧିକାର ସାବ୍ୟସ୍ତ କରିନୁ ବା କରୁନୁ। ଆଜି ବି ସେମାନେ ପୂଜାରୀ, ଆଜି ବି ସେମାନେ ପୂଜା କରୁଛନ୍ତି, ଦକ୍ଷିଣା ନଉଛନ୍ତି। କିନ୍ତୁ ସେମାନେ ବିରୋଧ ସନ୍ଥମାନଙ୍କୁ କାହିଁକି କରୁଛନ୍ତି, ମୁଁ ବିଚାର କରିପାରିବିନି। ସେମାନେ ସନ୍ଥଙ୍କ ଦ୍ୱାରା ତାଙ୍କର କଲ୍ୟାଣ ହଉଛି, ନହେଲେ ସେମାନେ ଆଜି କୋଉ ସ୍ଥିତିରେ ଥାଆନ୍ତି ମୁଁ କହିପାରିବିନି।
ନିଶ୍ଚିତ ବାବା, ଏଠି ଗୋଟେ ପ୍ରଶ୍ନ ମୋ ମନକୁ ଆସୁଛି ଯେ ଯେହେତୁ ଆପଣଙ୍କର ଯୋଉ ଦୂରଦୃଷ୍ଟି ଥିଲା, ତାହା ଆଜି ସାକାର ହେଉଛି ଯେ ଏଇ ଯୋଉ ମେଳା ମାଧ୍ୟମରେ, ଯେମିତିକି ବିଜୁଳି କନେକ୍ସନ ସେଠିକି ଯାଉଛି, ଆଉ ସାଧୁ ସନ୍ଥ କୁହନ୍ତୁ ବା ସାଧାରଣ ଭକ୍ତମାନେ ଯେତେବେଳେ ଯିବେ, ସେମାନଙ୍କ ରହିବା ପାଇଁ ଗୋଟେ ଅସ୍ଥାୟୀ ବ୍ୟବସ୍ଥା ଗୋଟେ ହେଉଛି, ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ହଉଛି। ଯୋଉ ଡେଭଲପମେଣ୍ଟ ହେବା ଦ୍ୱାରା ମୁଁ ଭାବୁଛି ବୋଧେ ହୁଏ ମହେନ୍ଦ୍ରଗିରି ସେଇ ଡେଭଲପମେଣ୍ଟଟା ନିଶ୍ଚିତ ଭାବରେ ଆପଣମାନେ ତ ସବୁବେଳେ ରହିକି ସେଠି ଉପଭୋଗ କରିବେ ନାହିଁ ସାଧୁ ସନ୍ଥମାନେ, ବିଶେଷ କରି ଯୋଉ ଅଧିବାସୀ ମାନେ ସେଠି ଅଛନ୍ତି, ସେମାନେ ହିଁ ସେଠି ପୂଜା ପାଠ କରି ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କ ଜୀବନ ଜୀବିକା ଅତିବାହିତ ହେଇପାରିଥାନ୍ତା। ତଥାପି ଏମିତିକା ଗୋଟେ ବିରୋଧ ମନୋଭାବ କାହିଁକି ଆସୁଛି ବୋଲି, ଯେହେତୁ ଆପଣ ଗୋଟେ ସାଧୁ ସନ୍ଥ ହିସାବରେ କୋଉ ଦୃଷ୍ଟିରେ ଦେଖୁଛନ୍ତି, ଏମାନଙ୍କ ମନ ଭିତରକୁ ଏମିତିକା ଚିନ୍ତାଧାରା ଆସିଲା କାହିଁକି?
ବିଶେଷ କରି ଯୋଉ ବିଚାର ଆପଣ କହୁଥିଲେ ଯେ ଡେଭଲପମେଣ୍ଟ କଥା, ମୋର ମହେନ୍ଦ୍ରର ଉନ୍ନତିରେ ସେସବୁ ନାହିଁ ବା ନଥିଲା ବି, କିନ୍ତୁ ବର୍ତ୍ତମାନ ଆଧୁନିକ ଜଗତ ସେସବୁ ହେଇ ଚାଲୁଛି। ମହେନ୍ଦ୍ର ଭଗବାନ ପରଶୁରାମଙ୍କ ତପସ୍ଥଳୀ। ଧର୍ମଜ୍ଞମ ଧାର୍ମିକମ ଧୀରମ ଧର୍ମାତ୍ମା ନନ୍ଦଜନିଜ ଧର୍ମଶାସ୍ତ୍ର ପ୍ରବକ୍ତାରମ ପରଶୁରାମ ମୁନିଂ ଭଜେ। ଭଗବାନ ପରଶୁରାମ ଧର୍ମଜ୍ଞମ ଧାର୍ମିକମ ଧୀରମ, ଧୀର ଶାନ୍ତ ପରିବେଶରେ ସେ ତପସ୍ୟା କରୁଛନ୍ତି। ଭଗବାନ ପରଶୁରାମଙ୍କ ଗୁରୁ ଶିବ ଅଟନ୍ତି। ନିଜେ ସ୍ୱୟଂ ଶିବ ଯୋଉଠି ତପସ୍ୟା କରୁଥିଲେ ସତ୍ୟଯୁଗରେ, ସିଏ ହଉଛି ମହେନ୍ଦ୍ରଗିରି। ଗୋକର୍ଣ୍ଣେଶ୍ୱର ହେଉଛନ୍ତି ଶିବଙ୍କର ପ୍ରତିଷ୍ଠିତ ଦେବତା। ଶିବ ନିଜ ତପସ୍ଥଳୀକୁ ତାଙ୍କର ଶିଷ୍ୟଙ୍କୁ ପ୍ରେରିତ କରିଥିଲେ, ତମେ ଯାଅ, ସେଠି ତପସ୍ୟା କର। ତ ଭଗବାନ ପରଶୁରାମ ସେଠି ଆସି ତପସ୍ୟା କରୁଛନ୍ତି। ଅଶ୍ୱତ୍ଥାମା, ବଳି, ବ୍ୟାସ, ହନୁମାନ, ବିଭୀଷଣ, କୃପାଚାର୍ଯ୍ୟ, ପରଶୁରାମ, ଏମାନେ ସମସ୍ତେ ଚିରଞ୍ଜୀବୀ। ଆଉ ଭଗବାନ ପରଶୁରାମ ଚିରଞ୍ଜୀବୀ। କୋଉଠି ଭଗବାନ ରାମ ଲୀଳା କରିଥିଲେ, ତାଙ୍କ ଲୀଳାସ୍ଥଳୀ ଆଜି ଅଯୋଧ୍ୟା। କୋଉଠି ଭଗବାନ କୃଷ୍ଣ ଲୀଳା କରିଥିଲେ, ତାଙ୍କ ଲୀଳାସ୍ଥଳୀ ଆଜି ମଥୁରା, ବୃନ୍ଦାବନ। କିନ୍ତୁ ଭଗବାନ ଯୋଉଠି ଆଜି ତପସ୍ୟା କରୁଛନ୍ତି, ସେଇ ସ୍ଥାନ ହଉଛି ମହେନ୍ଦ୍ରଗିରି। ଆଜି ବି ଭଗବାନ ତପସ୍ୟାରତ, ତପରତ। ଏଇ ତପସ୍ଥଳୀରେ ଏସବୁ ଉନ୍ନତି ହଉ, ମୋର ବିଚାରରେ ନଥିଲା ଯେ ସେଠିକି ଇଲେକ୍ଟ୍ରି ଯାଉ, ସେଠିକି ସବୁ ହଉ। ମୋର ବିଚାର ଥିଲା ସେ ତପସ୍ଥଳୀ ରୂପରେ ରହୁ, ସାଧୁ ସନ୍ଥ ମାନଙ୍କର ରହିବା ସ୍ଥଳୀ ହଉ, ସାଧୁ ସନ୍ଥ ମାନେ ଯେମିତି ସେଠାରେ ରହିବେ, ତପସ୍ୟା କରିପାରିବେ। କଳିଯୁଗର ସ୍ଥିତି ଅନୁସାରେ ଗଛ ତଳେ ବସି ତପସ୍ୟା କରିବାର ସ୍ଥିତି ଲୋକଙ୍କ ଭିତରେ ନାହିଁ। ଆଜି ବି ମୋ ପାଖକୁ ବହୁତ ବଡ ବଡ ଲୋକ ଆସୁଛନ୍ତି ତପସ୍ୟା କରିବା ପାଇଁ। ସେମାନେ ସେଇ ସ୍ଥାନରେ ତପସ୍ୟା କରିବାର ଶକ୍ତି ତାଙ୍କର ଶରୀରରେ ଶାରୀରିକ ଶକ୍ତି ନାହିଁ। ତେଣୁ ବର୍ତ୍ତମାନ କଳିଯୁଗର ସ୍ଥିତି ଅନୁସାରେ ଆଧୁନିକ ତପସ୍ଥଳୀ ହଉ, ଆଧୁନିକତା ରହୁ, କିନ୍ତୁ ତପସ୍ଥଳୀ ହଉ। ସେଇଥିପାଇଁ ମୋର ଯୋଉ ଚେଷ୍ଟା ଥିଲା, ସେଇ ଚେଷ୍ଟାକୁ ସାକାର କରିବା ପାଇଁ ମୁଁ ଚେଷ୍ଟା କରୁଛି, ବର୍ତ୍ତମାନ ବି ଚେଷ୍ଟିତ। କିନ୍ତୁ ବଡ଼ ଦୁଃଖର କଥା ଯେ ଗଲା କିଛି ବର୍ଷ ପୂର୍ବରୁ ସେଠି ଇକୋ ରିସୋର୍ଟ ନାଁରେ ଏକ ସ୍ଥଳୀ ମୋର ବିରୋଧରେ, ମୁଁ ବିରୋଧ କରିବା ସତ୍ତ୍ୱେ ତିଆରି ହେଇଗଲା। ଯୋଉଠି ଭଗବାନ ଶିବଙ୍କର ଗୋଟେ ଲିଙ୍ଗ ଥିଲା, ତାକୁ ବି ଉପୁଡେଇକି ଦୂରକୁ ଫିଙ୍ଗିଦେଲେ। ମୁଁ ବିରୋଧ କଲି, କିନ୍ତୁ ମୋ କଥା କିଏ ଶୁଣିଲେନି। ସିଏ ଆଜି ଠିଆ ହେଇଛି, ଯୋଉଠିକି ପ୍ରତ୍ୟେକ ରୁମ୍ ପିଛା 5000 ଟଙ୍କା ଭଡ଼ା ଦେଇ କୋଉ ଭକ୍ତ ରହିବେ? କିଏ ତପସ୍ୟା କରିବାକୁ ଯିବ? ଇଏ ଅସମ୍ଭବ କଥା। ତପସ୍ୟା ମାନେ ଯାହା ପାଖରେ ସବୁ ତ୍ୟାଗ କରିବ, ଯାହା ପାଖରେ କିଛି ନଥିବ, ସିଏ ଯାଇକି ତପସ୍ୟା କରିବ। ତେଣୁ ମହେନ୍ଦ୍ର ଏକ ତପସ୍ଥଳୀ ହଉ, ସେଠି ଆଶ୍ରମ ହଉ, ସେଠି ସାଧୁ ସନ୍ଥମାନେ ତପସ୍ୟା କରିବା ପାଇଁ ବ୍ୟବସ୍ଥା ହଉ, ଭକ୍ତମାନେ ତପସ୍ୟା କରିବା ବ୍ୟବସ୍ଥା ହଉ, ସମସ୍ତେ ନିଃଶୁଳ୍କ ସେଠି ତପସ୍ୟା କରନ୍ତୁ। କିନ୍ତୁ ଆଶ୍ଚର୍ଯ୍ୟ କଥା, ମହେନ୍ଦ୍ରକୁ ଆସିବାକୁ ଗୋଟେ ଭକ୍ତ ବର୍ତ୍ତମାନ ଚେଷ୍ଟା କଲେ ବାଟରେ ତାଙ୍କୁ ଟଙ୍କା ବାନ୍ଧିକି ଯିବାକୁ ପଡୁଛି ମହେନ୍ଦ୍ରକୁ। ଇଏ ଗୋଟେ ହିନ୍ଦୁ ଧର୍ମ ପାଇଁ ଅପମାନର କଥା। କୌଣସି ତୀର୍ଥସ୍ଥାନରେ ଏଇ ବ୍ୟବସ୍ଥା ନାହିଁ, ଗୋଟିଏ ମହେନ୍ଦ୍ରରେ ଅଛି। ତାର ପୂର୍ଣ୍ଣ ରୂପେ ମୁଁ ବିରୋଧ କରି ଆସୁଛି ଆଜି ପର୍ଯ୍ୟନ୍ତ। ଯଦି ସରକାରର ମହେନ୍ଦ୍ରକୁ ସୁରକ୍ଷା କରିବାର ଅଛି, ମହେନ୍ଦ୍ରର ଜଙ୍ଗଲର ସୁରକ୍ଷା କରିବାର ଅଛି, ମହେନ୍ଦ୍ରର ପ୍ରକୃତିର ସୁରକ୍ଷା କରିବାର ଅଛି, ତାହେଲେ ସରକାର ସେଥିପାଇଁ ପଇସା ଖର୍ଚ୍ଚ କରିବା ଦରକାର। ଲୋକଙ୍କ ପଇସାରେ ମହେନ୍ଦ୍ର ସୁରକ୍ଷା ହବ? ଆଶ୍ଚର୍ଯ୍ୟ କଥା। ମହେନ୍ଦ୍ରର ଚାରିପଟେ ଲକ୍ଷ ଲକ୍ଷ ଏକର ଜମି, ତାର ସୁରକ୍ଷା ହଉ, ମହେନ୍ଦ୍ରର ମହେନ୍ଦ୍ରାଞ୍ଚଳର ସୁରକ୍ଷା ହଉ, ମହେନ୍ଦ୍ରର ସମସ୍ତ ଅଞ୍ଚଳ ଜଙ୍ଗଲ ରୂପରେ ରହୁ। ଆଉ ମହେନ୍ଦ୍ରର ଚାରିପଟେ ସବୁଠି ପୋଡ ଚାଷ, ସମ୍ପୂର୍ଣ୍ଣ ରୂପେ ଜଙ୍ଗଲ ଧ୍ୱଂସ। ମହେନ୍ଦ୍ରର କିଛି ଅଂଶ ଅଛି ଯୋଉଠି କିଛି ଗଛ ଅଛି, ତା ବି ବହୁତ କମ। ତେଣୁ ମହେନ୍ଦ୍ରକୁ ରକ୍ଷା କରିବାକୁ ହେଲେ ମହେନ୍ଦ୍ରକୁ ତପସ୍ଥଳୀ କରାଯାଉ। ଇଲେକ୍ଟ୍ରିକ ଗଲେ କିଛି ଅସୁବିଧା ନାହିଁ, ରୋଡ ଗଲେ କିଛି ଅସୁବିଧା ନାହିଁ, କାହିଁକି ନା ଆଜିର କଳିଯୁଗର ଲୋକ, କଳିଯୁଗର ଯୋଉ ତପସ୍ୱୀ, ସେମାନଙ୍କ ପାଇଁ ଚାଲିବା, ବସିବା, ଉଠିବା କଷ୍ଟସାଧ୍ୟ। କିନ୍ତୁ ତପସ୍ଥଳୀ ହଉ, ଧ୍ୟାନ କେନ୍ଦ୍ର ହଉ, ଯଜ୍ଞ କେନ୍ଦ୍ର ହଉ, ମନ୍ଦିର, ସେଠି ଭଗବାନ ପରଶୁରାମ ଅଛନ୍ତି, ତାଙ୍କ ପରଶୁରାମଙ୍କର ଭବ୍ୟ ମନ୍ଦିର ହଉ। ମୁଁ ଯେତେବେଳେ ସାରା ଭାରତ ବର୍ଷ ବୁଲିବି, ମୁଁ ଅଖିଳ ଭାରତୀୟ ସନ୍ଥ ସମିତିର ଆନ୍ଧ୍ର, ଓଡ଼ିଶା, ତେଲେଙ୍ଗାନାର ଅଧ୍ୟକ୍ଷ ଥିବା କାରଣରୁ ସାରା ଭାରତ ବର୍ଷ ମୁଁ ସବୁ ସାଧୁ ସନ୍ଥମାନଙ୍କ ପାଖକୁ ଯାଉଛି। ସମସ୍ତେ ଭାବୁଛନ୍ତି ମହେନ୍ଦ୍ର ବଡ଼ ତପସ୍ଥଳୀ ଥିବ, ଯେଠି ଆମେ ତପସ୍ୟା କରିବୁ। କିନ୍ତୁ ସେଠି ବସିବାକୁ ବି ଖଣ୍ଡେ କୁଡ଼ିଆ ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ। ଆଉ ଯୋଉ ଯଜ୍ଞଶାଳାଟା ମୁଁ ଏବେ କରିଛି, ସେ ବାର ଘର ଲୋକମାନେ ହଜାର ଥର ବିରୋଧ କରି, ବାରମ୍ବାର ଭାଙ୍ଗି, ତାକୁ ଚୋରେଇକି ନେଇକିରି ହେଲେ ବି ମୁଁ କଷ୍ଟସାଧ୍ୟରେ ତାଙ୍କର ସମସ୍ତ ତାଡ଼ନା ସହି ମୁଁ ଯଜ୍ଞ ଚଲେଇଛି। ମୁଁ ତ ମହେନ୍ଦ୍ରର କୌଣସି ଗୋଟିଏ ଗଛ ବି କାଟୁନି। ମହେନ୍ଦ୍ରର ସମସ୍ତ ବୃକ୍ଷ ଋଷିମୁନି ମାନେ, ଦେବତା ମାନେ ଅଟନ୍ତି। କିନ୍ତୁ ସେମାନେ ତ ହଜାର ହଜାର ଏକର ଜମିକୁ ବଗଡ଼ କରି, ଧ୍ୱଂସ କରି, ଜଙ୍ଗଲ ଧ୍ୱଂସ କରି ମହେନ୍ଦ୍ରର ସୁରକ୍ଷା କରିବେ କେମିତି? ସେମାନେ କେମିତି ମହେନ୍ଦ୍ରର ପୂଜକ? ତାଙ୍କ ପୂର୍ବପୁରୁଷ ତ ଧ୍ୱଂସ କରୁନଥିଲେ। ମହେନ୍ଦ୍ର ସମସ୍ତ ଗଛକୁ ସେମାନେ ପୂଜା କରୁଥିଲେ ଦେବତା ରୂପରେ। ତେଣୁ ବିଚାର କରନ୍ତୁ, କାହିଁକି ବିରୋଧ କରୁଛନ୍ତି ମୁଁ କିଛି କହିପାରିବିନି। ମୁଁ ତାଙ୍କୁ ନିଶା ନିବାରଣ ପାଇଁ ମନା କରୁଛି ଯେ ନିଶା ସେବନ କରନି। ଏଇଟା ମୋ ପାଇଁ ଭୁଲ ହେଇପାରେ। ସେମାନେ ନିଶା ହେଇକି ଅଛନ୍ତି। ମୁଁ ଚାହୁଁଛି ସେମାନେ ଜଙ୍ଗଲରେ ଶିକାର ନ କରନ୍ତୁ। ସମ୍ପୂର୍ଣ୍ଣ ଜଙ୍ଗଲରେ ଶିକାର କରି ସେ ପାଖାପାଖ ଥିବା ସମସ୍ତ ଗାଁ, ଛୋଟ ଛୋଟ ଗାଁ ଦି ଚାରିଟା ଯୋଉ ଅଛି, ସେମାନେ ସମସ୍ତଙ୍କ ଘରେ ବନ୍ଧୁକ। ବାର ଘର ସମସ୍ତଙ୍କ ଘରକୁ ଚେକିଂ କରାଯାଉ, ଦେଖିବେ ସମସ୍ତଙ୍କ ଘରେ ବନ୍ଧୁକ ଅଛି। କାହିଁକି ଅଛି ବନ୍ଧୁକ? ସେମାନେ ଯଦି ମହେନ୍ଦ୍ର ରକ୍ଷା କରୁଛନ୍ତି, ପୂର୍ଣ୍ଣ ରୂପରେ ମହେନ୍ଦ୍ରକୁ ଧ୍ୱଂସ କରୁଛନ୍ତି। ମହେନ୍ଦ୍ରର ସେମାନେ ସନ୍ତାନ ଅଟନ୍ତି, ଆମେ ତାଙ୍କୁ ବିରୋଧ କରୁନୁ। ମହେନ୍ଦ୍ରର ଉନ୍ନତି ହେଲେ, ମହେନ୍ଦ୍ର ମନ୍ଦିରକୁ ଯଦି ହଜାର ହଜାର ଲୋକ ଦର୍ଶନ କରିବାକୁ ଯିବେ, ସେ ଦର୍ଶନରେ ସେମାନଙ୍କର ଉନ୍ନତି ହେବ। ସେଥିପାଇଁ ଚିନ୍ତା କରନ୍ତୁ, ସେଫ୍ଟି ରକ୍ଷା କରନ୍ତୁ ମହେନ୍ଦ୍ରର। ଏହା ହିଁ ମୋର ବିଚାର।
ଯେମିତି ଆପଣ କହୁଥିଲେ, ସେମାନେ ହଉଛନ୍ତି ମହେନ୍ଦ୍ର ସନ୍ତାନ ଆଉ ସେମାନଙ୍କର ଉନ୍ନତି ହଉ, ସେମାନଙ୍କର ଯୋଉ ଡେଭଲପମେଣ୍ଟର କଥା ଆପଣ ଯେତେବେଳେ ବିଚାର କରୁଛନ୍ତି, ବର୍ତ୍ତମାନ ମୁଁ ଆପଣମାନଙ୍କ ପାଖରୁ ଗୋଟେ ଉତ୍ତର ଜାଣିବା ପାଇଁ ଚାହିଁବି। ଯେହେତୁ କି ବର୍ତ୍ତମାନ ନବଦିନାତ୍ମକ ଯୋଉ ଆପଣ ଯଜ୍ଞ ଅନୁଷ୍ଠାନ କରୁଛନ୍ତି, ଯୋଉ ମହେନ୍ଦ୍ର ମେଳା ଆୟୋଜନ କରିବେ, ତାକୁ ସେମାନେ ବିରୋଧ କରୁଛନ୍ତି। ବିଶେଷ କରି ଆମ ପାଖରେ ଖବର ଅଛି, ଆସନ୍ତା 29 ତାରିଖ ଦିନ ସେମାନେ ଗୋଟେ ବଡ ମେଳି କରିକି ପ୍ରଶାସନକୁ ଘେରିବାର ମଧ୍ୟ ବ୍ୟବସ୍ଥା ଅଛି। ତ ଏଇଭଳି ପରିସ୍ଥିତି ଭିତରେ ସେମାନଙ୍କର ଡିମାଣ୍ଡ କଣ ଅଛି, ସେମାନେ କଣ ଚାହୁଁଛନ୍ତି, ସେମାନଙ୍କ ସହିତ ଆଲୋଚନା କରିକି ଯଦି ମହେନ୍ଦ୍ର ମେଳାଟାକୁ ଯଦି ଉଭୟ ପକ୍ଷ ମିଳିମିଶି ଯଦି ମହେନ୍ଦ୍ର ମେଳାଟାକୁ ଆୟୋଜନ କଲେ ଭଲ ହୁଅନ୍ତା ବୋଲି ଏଠି ବୁଦ୍ଧିଜୀବୀ ଏବଂ ସମସ୍ତ ତମାମ ଲୋକମାନଙ୍କର ଗୋଟେ ଅଭିଳାଷ ରହିଛି। ତ ଏଇଭଳି ପରିସ୍ଥିତିରେ ଆପଣ ଜଣେ ସାଧୁସନ୍ଥ ହିସାବରେ ଦୀର୍ଘ ବର୍ଷ ହେଲାଣି ସେଠି ରହିକି ଆସୁଛନ୍ତି, ଏହାର କିଛି ଖସଡ଼ା ପ୍ରସ୍ତୁତି ହେଇପାରିବ ନା ହେଇପାରିବ ନାହିଁ?
ମହେନ୍ଦ୍ରଗିରିରେ ମେଳା ହେଲେ ସାରା ଭାରତ ବର୍ଷରୁ ଭକ୍ତ ସମାଜଙ୍କର ରୁଣ୍ଡ ହବ। ସେଇଥିରେ ଲାଭ ବିଶେଷ କରି ସବୁଠୁ ଅଧିକରୁ ଅଧିକ ଲାଭ ବାରଘରର ପୂଜାରୀ ମାନଙ୍କର ହବ।
ମନ୍ଦିରକୁ ଦର୍ଶନ କରିଯିବେ ଆଉ ମନ୍ଦିରରେ ଦକ୍ଷିଣା ପ୍ରଦାନ କରିବେ, ମନ୍ଦିରରେ ସେବା ପ୍ରଦାନ କରିବେ। କାହା ପାଇଁ? ସେମାନେ ହିଁ ପ୍ରାପ୍ତି କରିବେ। କିନ୍ତୁ ସେମାନେ ବୁଝିବାକୁ ଚାହୁଁନାହାନ୍ତି। ବିଶେଷ କରି ଏବେ ଯୋଉ କାର୍ଯ୍ୟକ୍ରମ ହେଲା, ଆମେ ସମସ୍ତଙ୍କୁ ଏଇ କାର୍ଯ୍ୟକ୍ରମ କଥା ଜଣେଇ ପାରିନୁ। ଏ କାର୍ଯ୍ୟକ୍ରମ ଆରମ୍ଭ ହେବା ପରେ ଆମେ ବିଚାର କଲୁ, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଅନୁମତି ଆଉ ଆଜ୍ଞା ନେଇ ଏ କାର୍ଯ୍ୟକ୍ରମ ହବ। କିନ୍ତୁ ଶଙ୍କରାଚାର୍ଯ୍ୟ ଆମ ପାଖରେ ଆମର ପରିଚୟରେ ରହିଲେନି, ସେ ବହୁତ ଦୂରରେ ରହିଗଲେ। ତାଙ୍କ ସହିତ ସମ୍ପର୍କ ହେଇପାରିଲାନି, ସମ୍ପର୍କ ଛିନ୍ନ ହେଇଗଲା। ତେଣୁ ବହୁତ ଦିନ ପଳେଇଲା ପରେ ଶଙ୍କରାଚାର୍ଯ୍ୟ ଆଶୀର୍ବାଦ କଲେ ଯେ ତମେ ମେଳା କର, ମୋର ଆଶୀର୍ବାଦ ଅଛି। ମୁଁ ଅସୁସ୍ଥ କାରଣରୁ ଯାଇପାରିବିନି, କିନ୍ତୁ ଆଶୀର୍ବାଦ ପୂର୍ଣ୍ଣ ରୂପରେ ଅଛି, ମେଳା କର। ତାଙ୍କର ଆଦେଶରେ ଆମେ ମେଳା କରୁ କରୁ, ଆରମ୍ଭ କରିବାର ଯୋଜନା ଆରମ୍ଭ କରୁ କରୁ ମୁଁ ଅସୁସ୍ଥ ହେଇଗଲି। ଅସୁସ୍ଥ ହେଇଗଲା ପରେ ସବୁ କାର୍ଯ୍ୟକ୍ରମ ଆରମ୍ଭ ହେଲା, କିନ୍ତୁ ରୂପରେ ଠିକ ହେଲାନି। ସେମାନେ ଆମେ ବାର ଘର ଲୋକଙ୍କୁ ଯାଇକି କହିବା ଛାଡ଼, ସେଠି କୌଣସି ଲୋକଙ୍କୁ ଆମେ ସୂଚନା ଦେଇପାରୁନୁ ଯେ ମେଳା ହବ। ଯଜ୍ଞ କରିବା, ପବିତ୍ର କାର୍ଯ୍ୟ କରିବା, ଲୋକଙ୍କର କଲ୍ୟାଣ କରିବା ପାଇଁ ଆମେ ଯେ ସମସ୍ତଙ୍କୁ କହିବୁ, ସମସ୍ତଙ୍କ ଆଦେଶ ନେବୁ, ସମସ୍ତଙ୍କ ଆଜ୍ଞାରେ କରିବୁ, ଏହା ବିଧେୟ ନୁହେଁ। ମୁଁ 45 ବର୍ଷ ହେଲା କାହାର ତ ଆଜ୍ଞା ନେଇନି। ମହେନ୍ଦ୍ରରେ ପ୍ରତିଦିନ ଯଜ୍ଞ ଚାଲୁଛି ବର୍ତ୍ତମାନ, ପ୍ରତିଦିନ ପ୍ରତିଦିନ ରୁଦ୍ରାଭିଷେକ ହଉଛି। ଏଥିପାଇଁ ଆମେ କାହାଠୁ ତ ଆଜ୍ଞା ନେଇନୁ। ତପସ୍ୟା କରିବା, ଧ୍ୟାନ କରିବା, ପୂଜା କରିବା ପାଇଁ କାହାର ଆଜ୍ଞାର ଆବଶ୍ୟକ ପଡ଼ିବ, ମୁଁ ବିଚାର କରିପାରୁନି। ମହେନ୍ଦ୍ର ଯିବା ଏକ କଷ୍ଟସାଧ୍ୟ କାମ। ମହେନ୍ଦ୍ର ମେଳା ହେବା ବହୁତ କଷ୍ଟସାଧ୍ୟ କାମ। ଏଇ କଷ୍ଟସାଧ୍ୟ କାମ କରିବା ପାଇଁ ଯେ ସମସ୍ତଙ୍କର ଅନୁମତି ନେବା, ଆମେ ତ ସରକାରର ବି ଅନୁମତି ନେଇନୁ। ସରକାର ବି ଆମକୁ ଅନୁମତି ଦିଅନ୍ତୁ ତାପରେ କରିବୁ, ଏହା ବି ବିଚାର ନାହିଁ। ଆମେ କରି ଚାଲୁଛୁ। ସନ୍ଥଙ୍କ ପାଇଁ ଏସବୁର ଆବଶ୍ୟକତା ନାହିଁ। ତେଣୁ ସନ୍ଥମାନେ ଏ କାର୍ଯ୍ୟକ୍ରମ କରୁଛୁ, ପବିତ୍ର କାର୍ଯ୍ୟ କରୁଛୁ। ଏ ପବିତ୍ର କାର୍ଯ୍ୟକ୍ରମରେ ଯଦି ଜଗତର କଲ୍ୟାଣ ନ ହୁଏ ବା ଜଗତର ଅହିତ ହୁଏ ବା ପ୍ରକୃତିର ଅହିତ ହୁଏ, କୌଣସି ବ୍ୟକ୍ତିର ଅହିତ ହୁଏ, ତାହେଲେ ସେଥିପାଇଁ ଆମେ ଦାୟୀ ରହିବୁ। କିନ୍ତୁ ସମସ୍ତଙ୍କ ଅନୁମତି ନବୁ, କରିବୁ, ଇଏ ତ ବିଚାର ଭିନ୍ନ। ଏବେ ଦୂରଦର୍ଶନ ମାଧ୍ୟମରେ ବା ଏ ମାଧ୍ୟମରେ ଆମେ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛୁ ଯେ ସମସ୍ତେ ଏ କାର୍ଯ୍ୟକ୍ରମରେ ସହଯୋଗ କରନ୍ତୁ, ଏ କାର୍ଯ୍ୟକୁ ଆଗକୁ ବଢନ୍ତୁ। ସେମାନଙ୍କର ବିଚାର କରନ୍ତୁ। ସେମାନଙ୍କର ଯଦି କୌଣସି ନଷ୍ଟି ହୁଏ, ତାଙ୍କର ଯଦି କ୍ଷତି ହୁଏ, ତାହେଲେ ଯୋଉ ମୁହୂର୍ତ୍ତରେ ଚାହିଁବେ ସେ ମୁହୂର୍ତ୍ତରେ ମହେନ୍ଦ୍ର ମେଳାକୁ ଆମେ ବନ୍ଦ କରିଦେବୁ। ମେଳା ବନ୍ଦ କରିବା, ମେଳା କରିବାରେ କିଛି ଯାଏ ଆସ ନାହିଁ। ମେଳା କରିକିରି କାହାର ଲାଭ ହେଇଯିବନି। ଯିଏ ବି ମେଳାରେ ସହଯୋଗ କରିବ, ସେ ତପସ୍ୟା କରିବ, କିଛି ତ୍ୟାଗ କରିବ। ଏ ତ୍ୟାଗର କାର୍ଯ୍ୟ ସମସ୍ତେ ଭାଗ ନିଅନ୍ତୁ, ଜଗତର କଲ୍ୟାଣ ପାଇଁ କାର୍ଯ୍ୟ କରନ୍ତୁ। ଏ ଜଗତର କଲ୍ୟାଣ କାର୍ଯ୍ୟ କରିବା ପାଇଁ ସହଯୋଗ କରିବା ବଦଳରେ ଆକୁ ବିରୋଧ କରିବା ତ ମନୁଷ୍ୟତ୍ୱର କାମ ନୁହେଁ, ଅମନୁଷ୍ୟତ୍ୱର କାମ। ସେମାନେ ଯଦି ପ୍ରକୃତରେ ମନୁଷ୍ୟ ହେଇଥିବେ, ମଣିଷ ହେଇଥିବେ, ତାହେଲେ ଆକୁ ବିରୋଧ କରିବାଟା ତାଙ୍କ ପାଇଁ ଠିକ ନୁହଁ। ସେମାନେ ଅମଣିଷ, ତେଣୁ ତାକୁ ବିରୋଧ କରୁଛନ୍ତି। ସେମାନଙ୍କୁ ଭଗବାନ ପ୍ରାର୍ଥନା କରୁଛୁ, ତାଙ୍କ ଭିତରେ ମନୁଷ୍ୟତ୍ୱ ତିଆରି କରନ୍ତୁ, ଏ ଜଗତର କଲ୍ୟାଣ ପାଇଁ କାର୍ଯ୍ୟ ପାଇଁ ସହଯୋଗ କରନ୍ତୁ।
ଗୋଟେ କଥା ମୁଁ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି ବାବା। ଦେଖନ୍ତୁ, ବିଶେଷ କରି ମହେନ୍ଦ୍ରଗିରି ଦାବି ହେଉଛି ଆନ୍ଧ୍ରପ୍ରଦେଶର ଅଛି, କିନ୍ତୁ ନିଶ୍ଚିତ ଭାବରେ ଭୌଗୋଳିକ ସ୍ଥିତିରେ ସିଏ ଓଡିଶା ଭିତରେ ଥିଲେ ମଧ୍ୟ ଅଧିକାଂଶ ଅଞ୍ଚଳ ଗଜପତି ଜିଲ୍ଲା ଭିତରେ ଅଛି ଏବଂ ବିଶେଷ କରି ଅଳ୍ପ କିଛି ଜାଗା ଯାହାକି ପାଦଦେଶ ଥାପିଛି ଗଞ୍ଜାମ ଜିଲ୍ଲାରେ। ତଥାପି ଆଜି ଯୋଉ ଏତେ ବଡ କାର୍ଯ୍ୟକ୍ରମକୁ ଆୟୋଜନ କରାଯାଉଛି, ବିଶେଷ କରି କଣ ଗଜପତି ଜିଲ୍ଲାରେ ଏମିତି ମହନ୍ତ ସାଧୁ ନଥିଲେ କି, ପୂଜକ ଯୋଉମାନେ ପୁରୋହିତ ନଥିଲେ କି, ଯେ ଗଞ୍ଜାମ ଜିଲ୍ଲା ଉପରେ କାହିଁକି ଆମକୁ ଡିପେଣ୍ଡ କରିବାକୁ ପଡିଲା? ଗଞ୍ଜାମ ଜିଲ୍ଲାର ସାଧୁସନ୍ଥ କାହିଁକି ଆସିଲେ? ଗଞ୍ଜାମ ଜିଲ୍ଲାର ପୁରୋହିତ ଆସିବା ପାଇଁ କାହିଁକି ଗୋଟେ ବ୍ୟବସ୍ଥା ହେଲା? କଣ ଏଇ ସବୁ ବ୍ୟବସ୍ଥା ରହିଛି ନା ଧୀରେ ଧୀରେ ଯୋଉଟା ଗଜପତିର ମକୁଟ ବୋଲିକି କୁହାଯାଉଛି ମହେନ୍ଦ୍ରଗିରିକୁ, ସେଇ ମକୁଟ କୁଆଡେ କେତେବେଳେ ଯେମିତି କୋହିନୂର ହୀରା ପଳେଇଛି, ସେମିତି କଣ ଗଜପତିରୁ ଗଞ୍ଜାମକୁ ପଳେଇବ କି ଆମ ମକୁଟ?
ସେମିତି ନୁହଁ। ଅଶୋକ ପାଢୀ, ପଣ୍ଡିତ ଅଶୋକ ପାଢୀ ଜଣେ ଗଜପତି ଗଞ୍ଜାମର ଶ୍ରେଷ୍ଠ ଯାଜ୍ଞିକ ଅଟନ୍ତି। ସେ ତାଙ୍କ ଜୀବନରେ କମ ସେ କମ 1000ରୁ ଉର୍ଦ୍ଧ୍ୱ ବିରାଟ ଯଜ୍ଞ କରିସାରିଛନ୍ତି। ତେଣୁ ଆମେ ଖୋଜିବା ଯଦି, ସେ ହିଁ ଜଣେ ବଡ଼ ଯାଜ୍ଞିକ। ଆଉ ସେ ଯାଜ୍ଞିକ ନିଜେ ଆକୁ ଦାୟିତ୍ୱ ନେଇ ତାଙ୍କୁ କହିଲା ପରେ ସେ ପ୍ରାୟ 60 ଜଣ ଯାଜ୍ଞିଙ୍କୁ ଧରି ଏଇ ଯଜ୍ଞ କରିବେ। ଏମିତିକି ଆମର ଗଜପତି ଜିଲ୍ଲାରେ ଥିବା ପୁରୋହିତମାନଙ୍କୁ ବି ସେ ସାଙ୍ଗରେ ନେଉଛନ୍ତି, ସେ କାହାକୁ ଛାଡ଼ି ନାହାନ୍ତି। ସନ୍ଥମାନଙ୍କ ଭିତରେ ଆମର ସନ୍ଥମାନେ ଯେଉଁ ଅଛନ୍ତି, ଗଜପତିର ସନ୍ଥ ଏଠି ଦେବୀ ମଠର ରାମାନନ୍ଦ ଦାସ, ସେମିତି ଆନ୍ଧ୍ରପ୍ରଦେଶର ସନ୍ଥ ମଦନ ମୋହନ ଦାସ ମହାରାଜଜୀ, ସେମାନେ ବି ପୂର୍ଣ୍ଣ ରୂପେ ସହଯୋଗ କରୁଛନ୍ତି। ସମସ୍ତଙ୍କୁ ନେଇ ମେଳା କରାଯିବ। ଗଜପତି ଜିଲ୍ଲାର ଖାଲି ମହେନ୍ଦ୍ର ନୁହଁ, ମହେନ୍ଦ୍ରର ଅଧା ଅଂଶ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାରେ ଅଛି। ମହେନ୍ଦ୍ରର ବହୁତ ଅଂଶ ତ ଶ୍ରୀକାକୁଲମ ଜିଲ୍ଲା ଥିଲା ଭଳି ଲାଗୁଛି, ଯେମିତି ପୁତିଙ୍ଗି, ବାରୁଆ, ସେ ଶ୍ରୀକୁରୁମମ ବି ମହେନ୍ଦ୍ରଗିରିର ଅଂଶ ବୋଲି କୁହାଯାଏ। ସେମିତି ମହେନ୍ଦ୍ରର ପରିବେଶର ଗୋଟେ ପଟେ ବଂଶୀଧାରା, ଗୋଟେ ପଟେ ଋଷିକୁଲ୍ୟା, ବଂଶୀଧାରା, ଋଷିକୁଲ୍ୟା, ଆଉ ଗୋଟେ ପଟେ ସାଗର ସମୁଦ୍ର, ଆଉ ଗୋଟେ ପଟେ ମହେନ୍ଦ୍ର ଅଞ୍ଚଳ ପର୍ବତମାଳା, ଏସବୁ ମହେନ୍ଦ୍ର ଅଞ୍ଚଳ ଅଛି। ତେଣୁ ମହେନ୍ଦ୍ର ଅଞ୍ଚଳ ଗୋଟେ ଛୋଟ ସ୍ଥାନ ନୁହଁ। ମହେନ୍ଦ୍ର ଅଞ୍ଚଳ ସମସ୍ତଙ୍କର। ଖାଲି ଯେମିତି ଆଜି ବାର ଘରର ବାଲା କହୁଛନ୍ତି ଯେ ମହେନ୍ଦ୍ର ଆମର, ମହେନ୍ଦ୍ର ତାଙ୍କର ନୁହଁ, ମହେନ୍ଦ୍ର ଭଗବାନ ପରଶୁରାମଙ୍କର, ମହେନ୍ଦ୍ର ସମସ୍ତ ପୃଥିବୀବାସୀଙ୍କର। ଭଗବାନ ପରଶୁରାମ ସଂସାରକୁ 21 ଥର ନିକ୍ଷେତ୍ରୀ କଲେ, ଖାଲି ଭାରତକୁ ନୁହଁ, ପୃଥିବୀକୁ 21 ଥର ନିକ୍ଷେତ୍ରୀ କଲେ। ନିକ୍ଷେତ୍ରୀ କରି କଶ୍ୟପ ଋଷିଙ୍କୁ ଦାନ କଲେ, ଆଉ ମହେନ୍ଦ୍ରରେ ଆସିକି ସେ ତପସ୍ୟା କରୁଛନ୍ତି। ମହେନ୍ଦ୍ର ହଉଛି ମହଲୋକ, ତାକୁ ମହଲୋକ ବୋଲି କୁହାଯାଏ ନା, ପୃଥିବୀରୁ ବାହାରେ ଏ ସ୍ଥାନ। ତେଣୁ ଏ ପବିତ୍ର ସ୍ଥାନରେ ଥିବା ତ ଲୋକମାନେ, ବାର ଘରର ବା ସେ ପାଖରେ ଥିବା ଲୋକମାନେ ତ ସମସ୍ତେ ଦେବତା ଅଟନ୍ତି। ସେ ଦେବତା ମାନେ ରାକ୍ଷସର ରୂପ କାହିଁକି ନେଉଛନ୍ତି, ମୁଁ ବିଚାର କରିପାରୁନି। ଆଉ ସେଠି ଖ୍ରୀଷ୍ଟିଆନ ହେଇସାରିଲେଣି, କିଛି ଲୋକ ବିଧର୍ମୀ ହେଇସାରିଲେଣି। ସେମାନେ ବିଧର୍ମୀ ମାନଙ୍କୁ କେବେ ବିରୋଧ କରୁନାହାନ୍ତି। ତାଙ୍କ ଭାଇ ବନ୍ଧୁକୁ ବିଧର୍ମୀ କରିଦେଲେଣି, ତାଙ୍କୁ ବିରୋଧ ନ କରି ମହେନ୍ଦ୍ର ସନ୍ଥମାନଙ୍କୁ ବିରୋଧ କରୁଛନ୍ତି କାହିଁକି, ମୁଁ ବିଚାର କରିପାରୁନି। ମହେନ୍ଦ୍ର ସମସ୍ତଙ୍କର, ସମସ୍ତଙ୍କୁ ନେଇ ମହେନ୍ଦ୍ରରେ ଆମେ ବର୍ତ୍ତମାନ ମେଳା କରିବା। ଇଏ ପୁରୁଷୋତ୍ତମ ମହେନ୍ଦ୍ର ମେଳା ଅଟେ। ଇଏ ଯୁଗ ଯୁଗ ସବୁ ଯୁଗରେ ଚାଲିବ, ସବୁ ଯୁଗ ପର୍ଯ୍ୟନ୍ତ ଚାଲିବ। ଯେବେ ଯୋଡ଼ା ମାସ ଆସିବ, ସେ ମେଳା ମହେନ୍ଦ୍ରରେ ହେବ ଆଉ ମାସ ସାରା ହେବ, ଏଇ ବିଚାର ଅଛି। ଏଇ ମେଳା ମାତ୍ର 9 ଦିନ ଆମେ କରୁଛୁ, କିନ୍ତୁ ଆଗାମୀ ଯୋଉ ମେଳା ହବ ପୁରା ମାସ ସାରା ହବ। ଇଏ ସମସ୍ତ ଜଗତ ପାଇଁ, ଭାରତ ବର୍ଷ ପାଇଁ, ସନ୍ଥମାନଙ୍କ ପାଇଁ ଅନୁଷ୍ଠିତ ହେବ।
ନିଶ୍ଚିତ ଭାବେ ମୁଁ ଟିକେ ପୂର୍ବକୁ ଯିବି, ଯେହେତୁ ଆପଣ ଯେତେବେଳେ ସେଠି ରହୁଥିଲେ, ଯେତେବେଳେ ଶିବରାତ୍ର କାର୍ଯ୍ୟକ୍ରମ ଆୟୋଜନ ହଉଥିଲା, ସେତେବେଳେ ଆମେ ସେଠିକି ଯାଉଥିଲୁ। ମୁଠେ ଦାନା ମଧ୍ୟ ମିଳୁନଥିଲା। କିଏ ଚୁଡ଼ା ଟିକେ ନେଇକି ଯାଉଥିଲା, କିଏ କଦଳୀ ଟିକେ ନେଇ ଯାଉଥିଲା, ଖାଉଥିଲେ। ବହୁତ କଷ୍ଟରେ ମହେନ୍ଦ୍ରଗିରିରେ ମହାଶିବରାତ୍ରକୁ ଉପଭୋଗ କରୁଥିଲେ ଲୋକ, ପୂଜା କରିକି ଆସୁଥିଲେ। ପରବର୍ତ୍ତୀ ମୁହୂର୍ତ୍ତକୁ ଧୀରେ ଧୀରେ ଆପଣ ଆୟତ୍ତକୁ ନେଇକି ଲୋକଙ୍କୁ ଅନ୍ନ ଯୋଗେଇ ଦେବା, ଅନ୍ନ ଯଜ୍ଞ କରିବା, ଯୋଉମାନେ ଯାଉଛନ୍ତି ସେମାନଙ୍କୁ ଖାଇବାର ବ୍ୟବସ୍ଥା, ସେମାନଙ୍କୁ ସହଯୋଗ କରିବା, ଏସବୁ ବ୍ୟବସ୍ଥା ଆପଣ କରିଛନ୍ତି। ଏହି ସମୟରେ ବିଶେଷ କରି ଲୋକ କୁହନ୍ତି ଯେ ଗଜପତିର ଜଣେ ସାଧୁ ଅଛନ୍ତି, ଆଉ ଯିଏକି ଲକ୍ଷ୍ମୀ ବାବା, ଯିଏକି ଆମେ ଗଲେ ଏମିତି ଦିଅନ୍ତି, ସେମିତି କରନ୍ତି। ଏ କଥା ବାହାରେ ବହୁତ ପ୍ରଚାର ହଉଥିଲା। ଆମେ ଏସବୁ ବିଷୟ ଖବର ରଖିଛୁ ଆଉ ଜାଣିଛୁ ମଧ୍ୟ। ସେତେବେଳେ ଲୋକ ଯେତେବେଳେ ବି କୁହନ୍ତି, ବିଶେଷ କରି ଆମ ଅଞ୍ଚଳରେ ଯେତେବେଳେ ବି ଆମ ପାଖକୁ ଫୋନ ଆସେ, ପଚାରନ୍ତି, ଆପଣ ଗଜପତିକି ଆସିଲେ ମହେନ୍ଦ୍ରଗିରି କେତେ ଦୂର, କେମିତି ଯିବା? ମହେନ୍ଦ୍ରଗିରି ପ୍ରକୃତରେ ଗଜପତିରେ, ଆଉ ଗଜପତିର ଗୋଟେ ସ୍ୱଭାବ ରହୁଛି, ଗଜପତିର ସେ ଗୋଟେ ମକୁଟ ବୋଲିକି ଆମେ ସମସ୍ତେ ଭାବୁଥିଲୁ। ତଥାପି ଏବେ ବି ଆମେ ସେଟା ଅକ୍ଷୁଣ୍ଣ କରୁନାହୁଁ, ମହେନ୍ଦ୍ର ଆମର ମକୁଟ ମନା କରୁନାହୁଁ। ତଥାପି ଟିକେ ଟିକେ ବୁଦ୍ଧିଜୀବୀ ମହଲରେ ଆଲୋଚନା ହଉଛି ଯେ ଗଞ୍ଜାମ ଜିଲ୍ଲା କେବେ ଅକ୍ତିଆରକୁ ନେଇଯାଇକି ଗଞ୍ଜାମ ଜିଲ୍ଲା ତାକୁ ପରିଚାଳନା କରିବାର ବ୍ୟବସ୍ଥା କରିବ କି? ଏମିତି କିଛି ସଂକେତ ବୋଧେ, ଆଭାସ ବୋଧେ ଆସୁଛି। ଲୋକ ସେ ତାକୁ ନେଇକି ବୁଦ୍ଧିଜୀବୀ ମହଲରେ ଆଲୋଚନା କରୁଛନ୍ତି ଯେ ଗଞ୍ଜାମ ଜିଲ୍ଲା ଅକ୍ତିଆରକୁ ନେବ କି ମହେନ୍ଦ୍ରଗିରିକୁ? ଏଇ ଆଭାସ ସୋସାଇଟି ଭିତରେ ଧୀରେ ଧୀରେ ଗୁଞ୍ଜରିତ ହଉଛି, ଯାହାକୁ ଆମେ ଶୁଣୁଛୁ। ତାକୁ ନେଇକି ଆପଣଙ୍କ ପାଖରେ ପ୍ରଶ୍ନ ଉଠେଇଛୁ ଯେ ମହେନ୍ଦ୍ରଗିରି ଗଜପତି ଜିଲ୍ଲାରୁ ଗଞ୍ଜାମ ଜିଲ୍ଲାକୁ ପଳେଇ ଯିବାର ସମ୍ଭାବନା ଦେଖାଯାଉଛି। ମାନଚିତ୍ରରେ ନ ଯାଇପାରେ, କିନ୍ତୁ ଯୋଉ ଶାସନଟା ରହିଛି, ସେ ଶାସନଟା କାଳେ ଗଞ୍ଜାମ ଜିଲ୍ଲାକୁ ପଳେଇଯିବ କି?
ନୁହଁ, ଏ ପୂର୍ଣ୍ଣ ରୂପରେ ଇଏ ନୁହଁ। ବିଶେଷ କରି ମହେନ୍ଦ୍ର ପ୍ରେମୀ କାର୍ଯ୍ୟ କରୁଥିବା, ମହେନ୍ଦ୍ରଗିରିରେ ତପସ୍ୟା କରୁଥିବା, ମହେନ୍ଦ୍ରଗିରିର ଋଷିପୁତ୍ର ଋଷିକନ୍ୟା ହେଇଥିବା ମୋର ହଜାର ହଜାର ସଂଖ୍ୟାରେ ଋଷିକନ୍ୟା ଋଷିପୁତ୍ର ମାନେ ଅଛନ୍ତି, ଯେଉଁମାନେ ପୂର୍ଣ୍ଣ ରୂପେ ନିଜକୁ ସାଧୁ ରୂପରେ, ଗୃହସ୍ଥ ହେଲେ ବି ସାଧୁ ରୂପରେ ଜୀବନଯାପନ କରି କାର୍ଯ୍ୟ କରୁଛନ୍ତି। ସେମାନେ ହଉଛନ୍ତି ଗଜପତି ଜିଲ୍ଲାର ଲୋକ। ମୁଁ ମୋର ପୂର୍ବ ଆଶ୍ରମ ବ୍ରାହ୍ମଣ ହେଲେ ବି ମୋର ବ୍ରାହ୍ମଣ ଶିଷ୍ୟ କିଏ ନାହାନ୍ତି। ମୋର ସେଇ ବନବାସୀ ଶିଷ୍ୟମାନେ, ଆଦିବାସୀ ଶିଷ୍ୟମାନେ, ଶବର ଶିଷ୍ୟମାନେ ଅଛନ୍ତି। ସେମାନେ ସମସ୍ତେ ଗଜପତି ଜିଲ୍ଲାର। ଆଉ ପାରଳାଖେମୁଣ୍ଡିରେ ଥିବା ଭକ୍ତମାନେ ପୂର୍ଣ୍ଣ ରୂପରେ ମୋର ଭକ୍ତମାନେ। ମହେନ୍ଦ୍ରର ମୁଁ ହିଁ ଦ୍ରଷ୍ଟା ତାଙ୍କର, ସେଥିପାଇଁ ସେମାନେ ବି ମୋତେ ସହଯୋଗ କରିବା ପାଇଁ ଅଛନ୍ତି। ତେଣୁ ଗଜପତିର ହିଁ ମଉଡ଼ମଣି ମହେନ୍ଦ୍ରଗିରି, ଆଉ ଗଜପତିର ହିଁ ଗୌରବ। ଏଇ ଗୌରବରେ ଯେଉଁମାନେ ସାହାଯ୍ୟ କରୁଛନ୍ତି, ସେମାନେ ଆମ ପାଇଁ ଆମର ସହଯୋଗୀ, ଆମର ସହାୟକର୍ତ୍ତା। ବିଶେଷ କରି ସେମାନେ ଏଥିରେ ସହଯୋଗ କରନ୍ତୁ। ଆହୁରି ବହୁତ, ମୁଁ ଆଜି ପୁରୁଣା ପାଟନା ଯାଇଥିଲି, ସେଇଠି ଥିବା ଦି ଜଣ ଡକ୍ଟରଙ୍କୁ ଭେଟିଲି। ସେମାନେ ପୂର୍ବରୁ ତାଙ୍କର ଆକର୍ଷଣ ଅଛନ୍ତି, ବଡ଼ ବଡ଼ ଡକ୍ଟର ହେଇଛନ୍ତି ସେମାନେ, ଯେ ପାଇଁ ମହେନ୍ଦ୍ର ଯିବୁ, ବାବା ଆସିଛନ୍ତି। ସେମାନେ ଭାଗ୍ୟବାନ ମନେ କରୁଛନ୍ତି, ବାବା ପହଞ୍ଚିଛନ୍ତି ମହେନ୍ଦ୍ରଗିରି। ବାବା କଣ ପୁରୁଣା ପାଟନାର ମହେନ୍ଦ୍ର ହେଇଯିବ? ନୁହଁ, ନୁହଁ। ସେମାନଙ୍କର ଆଗ୍ରହ ତିଆରି ହେଇଛି। ଯେଉଁମାନଙ୍କର ଆଗ୍ରହ ଅଛି, ସେମାନେ ମହେନ୍ଦ୍ର ଆସିଛନ୍ତି। ବିଶେଷ କରି ଆମେ ଯୋଉ ଚିନ୍ତା କରୁଛେ ମହେନ୍ଦ୍ର ମେଳା, ଯୋଉ ଯାହାର ମୁଁ ଶକ୍ତିରେ କରିବାକୁ ଯାଉଛି, ସେ ଶକ୍ତିରେ ବିଶେଷ କରି ମୋର ଜଣେ ମହେନ୍ଦ୍ରର ଶିଷ୍ୟ, ମହେନ୍ଦ୍ରର ସାଧକ, ସେ ହେଉଛନ୍ତି ବିଭୂତି ଭୂଷଣ ଜେନା। ଆଜି ମନ୍ତ୍ରୀ ଅଛନ୍ତି, ଚାରି ଚାରିଟା ମନ୍ତ୍ରୀ ଅଛନ୍ତି। ସେ ମହେନ୍ଦ୍ରର ତପସ୍ୟାରେ ମନ୍ତ୍ରୀ ହେଇଛନ୍ତି, ଏ ଭାବନା ତାଙ୍କର ଅଛି। ତାଙ୍କର ପୂର୍ଣ୍ଣ ସହଯୋଗ ଅଛି, ତାଙ୍କର ନିଜର ବ୍ୟକ୍ତିଗତ ସହଯୋଗ, ସରକାରୀ ସହଯୋଗ ନାହିଁ, ସହଯୋଗ ଅଛି। ମନ୍ତ୍ରୀର ଶକ୍ତି ଅନୁସାରେ ସହଯୋଗ କରୁଛନ୍ତି। ତେଣୁ ପୂର୍ବରୁ ବି ମହେନ୍ଦ୍ର ଯେତେବେଳେ ମନ୍ତ୍ରୀ ନଥିଲେ, ସେ ସହଯୋଗ କରୁଛନ୍ତି। ମହେନ୍ଦ୍ରରେ ଯୋଉ ଆଶ୍ରମର ଗୋଟେ ନିର୍ମାଣ ଘର ହେଇଛି, ସେ ହିଁ କରିଛନ୍ତି। ତେଣୁ ଆମେ ବିଚାର କରିବାନି ଯେ ସିଏ ଗଞ୍ଜାମ ଜିଲ୍ଲାକୁ ଚାଲି ଯାଉଛି ବା ଆନ୍ଧ୍ରପ୍ରଦେଶକୁ ଚାଲି ଯାଉଛି। ମଝିରେ କିଛି ଦିନ ଆନ୍ଧ୍ରପ୍ରଦେଶର ମ୍ୟାପରେ ମହେନ୍ଦ୍ର ରହିଲା, ଏ ପ୍ରକାର ବାତାବରଣ ହେଇଥିଲା। ନୁହଁ, ମହେନ୍ଦ୍ର ଓଡ଼ିଶାର ଆଉ ଗଜପତି ଜିଲ୍ଲାର ମୁଖ୍ୟ ରୂପରେ ତପସ୍ଥଳୀ। ଯେତେବେଳେ ମହେନ୍ଦ୍ରଗିରି ପରିକ୍ରମା ହବ, ଆମେ ମହେନ୍ଦ୍ରଗିରି ପରିକ୍ରମା 28 ତାରିଖରୁ ଆରମ୍ଭ କରୁଛୁ। ମହେନ୍ଦ୍ରଗିରି ଚାରିପଟେ କିଛି ଆନ୍ଧ୍ରପ୍ରଦେଶକୁ ଟଚ୍ ହଉଛି, କିଛି ଗଞ୍ଜାମ ଜିଲ୍ଲାକୁ ଟଚ୍ ହଉଛି, ପୁଣି ଗଜପତି ଜିଲ୍ଲାରେ ପ୍ରବେଶ କରୁଛୁ। ଏଭଳି ମହେନ୍ଦ୍ରଗିରି ପରିକ୍ରମା କରିବା, ମହେନ୍ଦ୍ରଗିରିର ସମସ୍ତଙ୍କୁ ନେଇ ମହେନ୍ଦ୍ରଗିରି ପୁନରୁଦ୍ଧାର କରିବା। ମହେନ୍ଦ୍ରଗିରିର ଚତୁଃପାର୍ଶ୍ୱରେ ମହେନ୍ଦ୍ରଗିରିର ପବିତ୍ର ଗାଁ ମାନେ ଅଛି, ପବିତ୍ର ସ୍ଥାନ ମାନେ ଅଛି, ତାର ବି ଉନ୍ନତି ହଉ, ତାର ବି ସେ ତୀର୍ଥସ୍ଥାନର ଉନ୍ନତି ହଉ। ଯେଭଳି ଭଗବାନ ଚୈତନ୍ୟ ମହାପ୍ରଭୁ ବୃନ୍ଦାବନର ନିର୍ମାଣ କଲେ, ବୃନ୍ଦାବନର ପବିତ୍ର ତୀର୍ଥସ୍ଥାନର ପୁନରୁଦ୍ଧାର କଲେ, ସେଭଳି ମହେନ୍ଦ୍ରର ପୁନରୁଦ୍ଧାର ହଉ। ସାରା ବିଶ୍ୱରେ ମହେନ୍ଦ୍ରର ପବିତ୍ରତା ରହୁ, ପବିତ୍ରତାକୁ ସମସ୍ତେ ଜାଣନ୍ତୁ ଆଉ ମହେନ୍ଦ୍ର ସମସ୍ତେ ଆସନ୍ତୁ। ମହେନ୍ଦ୍ର ଭକ୍ତାରଣ୍ୟ ହଉ, ଦେବ ଅରଣ୍ୟ ହଉ, ଏହା ହିଁ ଆମର କାମନା।
ବାବା, ବିଶେଷ କରି ସମୟ ତ ଅଧିକା ହେଲା, ତଥାପି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି। ଯେହେତୁ ବାର ଘରର କିଛି ଲୋକ ବିରୋଧ କରୁଛନ୍ତି, ସେମାନଙ୍କ ଭିତରେ ମୁଁ ଦେଖିଛି ଧନେଶ୍ୱର ଭୂୟାଁ ଯିଏ ଅଛନ୍ତି, ପୂର୍ବତନ ରାୟଗଡ଼ା ପଞ୍ଚାୟତ ସମିତିର ଯିଏ ଅଧ୍ୟକ୍ଷ ଥିଲେ, ବିଶେଷ କରି ତାଙ୍କ ସିଏ ଯେହେତୁ ପୂର୍ବରୁ ଅଧ୍ୟକ୍ଷ ଥିଲେ, ମେ ବି ଆଲୋଚନା କଲେ ତାଙ୍କ ସହିତ କିଛି ଖସଡ଼ା ପ୍ରସ୍ତୁତ କରିଥିଲେ ତାର ସମାଧାନ ବାହାରି ପାରିଥାନ୍ତା। ତଥାପି ମୁଁ ଦେଖୁଛି ଯୋଉ ଆପଣଙ୍କର ଏଇ ଯୋଉ ମହେନ୍ଦ୍ରଗିରିରେ ଅନ୍ତର୍ଯାମୀ ଗମାଙ୍ଗ ବାବୁ ଯିଏ ରହିଛନ୍ତି, ତାଙ୍କର ଏବଂ ଏଇ ଯୋଉ ଧନେଶ୍ୱର ଭୂୟାଁଙ୍କର କିଛି ବ୍ୟକ୍ତିଗତ ଶତ୍ରୁତା ପରିଲକ୍ଷିତ ହେଉଛି କି?
ଅନ୍ତର୍ଯାମୀ ଗମାଙ୍ଗ ହିଁ ଧନେଶ୍ୱର ଭୂୟାଁଙ୍କୁ ଚେୟାରମ୍ୟାନ କରିଥିଲେ, ଅଧ୍ୟକ୍ଷ କରିଥିଲେ। ତେଣୁ ସେମାନେ ତ ଗୁରୁ ଶିଷ୍ୟ, ରାଜନୀତିର ଗୁରୁ ଶିଷ୍ୟ। ସେଥିପାଇଁ ଆମେ କହିବାନି। ଧନେଶ୍ୱର ଆଜି ପର୍ଯ୍ୟନ୍ତ ମତେ ଦେଖିଲେ ପ୍ରଣାମ କରୁଛନ୍ତି, ଆଦର କରୁଛନ୍ତି। ତାଙ୍କ ହୃଦୟରେ କଣ ଅଛି ମୁଁ ବିଚାର କରିପାରୁନି। ତାଙ୍କ ହୃଦୟରେ ଭଗବାନ ଉଦୟ ହୁଅନ୍ତୁ। ଆଉ ମହେନ୍ଦ୍ରର ଯେହେତୁ ତାଙ୍କର ଗାଁ ପୂଜାରୀର ଗାଁ, ମହେନ୍ଦ୍ରର ପୂଜାରୀର ଗାଁ, ତାଙ୍କର ପୂଜାରୀତ୍ୱ କିଏ ଛଡେଇ ନବନି। ତାଙ୍କ ପୂଜାରୀତ୍ୱର ଅଧିକ ଗାରିମା ବଢିବ। ସାରା ଭାରତ ବର୍ଷର ଲୋକ ଆସିଲେ ତାଙ୍କୁ ହିଁ ପୂଜାରୀ କହିବେ। ତେଣୁ ଆଜି ପର୍ଯ୍ୟନ୍ତ ପୂଜାରୀତ୍ୱର ଗାରିମାକୁ ତୟାର କରିବାର ବିଚାର କରନ୍ତୁ ଆଉ ମହେନ୍ଦ୍ରରେ ପୂଜାରୀ ହେଇ ରୁହନ୍ତୁ, ସମସ୍ତଙ୍କ ପୂଜ୍ୟ ହୁଅନ୍ତୁ, ଏହା ହିଁ ଆମର କାମନା। ରାଜନୀତିକ ଦୃଷ୍ଟିରୁ ଆମେ ପ୍ରବେଶ କରିବାନି। ଅନ୍ତର୍ଯାମୀ ଗମାଙ୍ଗ ବି ଜଣେ ମହେନ୍ଦ୍ରର ସେବକ, ମହେନ୍ଦ୍ର ପାଇଁ ବହୁତ ଉନ୍ନତି କରିଛନ୍ତି, କାମ କରିଛନ୍ତି। ମୁଁ ଯେତେବେଳେ ବିପଦରେ ବି ପଡ଼େ, ମୋତେ ରକ୍ଷା କରିବା ପାଇଁ ସେ ବାରମ୍ବାର ଠିଆ ହେଇଛନ୍ତି।
ତେଣୁ ଧନେଶ୍ୱର ବି କେବେ ବି ଆମର ବିରୋଧ କରିବା, ଆମ ଆଗରେ ବିରୋଧ କରିନାହାନ୍ତି। ତେଣୁ ଦୁଇ ଜଣ ଯାକ ଭଲ ଲୋକ ଅଟନ୍ତି। ସେମାନେ ଜଗତ କଲ୍ୟାଣ ପାଇଁ କାର୍ଯ୍ୟ କରନ୍ତୁ, ମହେନ୍ଦ୍ର ଉନ୍ନତି ପାଇଁ କାର୍ଯ୍ୟ କରନ୍ତୁ, ଏହା ହିଁ ନିବେଦନ। ଧନେଶ୍ୱରଙ୍କର କଣ ଯଦି ବିଚାର ଥାଏ, ତାଙ୍କର ପାଇବାର କଣ ଥାଏ, ସେ କୁହନ୍ତୁ। ଆମ ପାଖରେ ଯାହା ଥିବ, ସାଧୁ ଆମେ ସବୁ ତ୍ୟାଗୀ, ସବୁ ସମର୍ପଣ କରିଦେବୁ। ଆମେ ସମର୍ପଣ କରିବାକୁ ପ୍ରସ୍ତୁତ ଅଛୁ। ଆମେ ତ ସବୁ ନିଜର ସମ୍ପୂର୍ଣ୍ଣ ସମର୍ପିତ କଲା ପରେ ସନ୍ନ୍ୟାସୀ ହେଇଯିବ। ସବୁ ନ୍ୟାସ କଲା ପରେ ହିଁ ସନ୍ନ୍ୟାସୀ। ଆମ ପାଖରେ କିଛି ନାହିଁ। ତେଣୁ ଆମେ କଣ ଚାହୁଁଛୁ? ଆମର କିଛି ଆବଶ୍ୟକତା ନାହିଁ। ତାଙ୍କର କଣ ଆବଶ୍ୟକତା ଅଛି, ସେ ପ୍ରତିପାଦିତ କରନ୍ତୁ। ଯଦି ଆମ ଆଗରେ, ମୁଁ ଯାଇକି ତାଙ୍କୁ ବାରମ୍ବାର କହିଛି, ବିଚାର ଦେଇଛି, କାହିଁକି ବିରୋଧ କରୁଛନ୍ତି କହିଛି। ସେ ମୋ ଆଗରେ ତ କିଛି କହିନାହାନ୍ତି। କିନ୍ତୁ ସେ କହୁଛନ୍ତି ଆମ ସଂସ୍କୃତି, ଆଦିବାସୀ ସଂସ୍କୃତି ଧ୍ୱଂସ ହେଇଯିବ। ଆଦିବାସୀ ସଂସ୍କୃତି କଣ ଖ୍ରୀଷ୍ଟିଆନ ହେଲେ ସଂସ୍କୃତି ରହିବ? ଧର୍ମାନ୍ତରୀକରଣ ହେଇଗଲେ କଣ ସଂସ୍କୃତି ରହିବ କି? ଏବେ ଜଗନ୍ନାଥଙ୍କୁ ପୂଜା କଲେ ସଂସ୍କୃତି ରହିବନି? ଯୋଉ ଦାରୁ ବ୍ରହ୍ମ ଅଛି, ସେ ଦାରୁ ବ୍ରହ୍ମରେ ଭବ୍ୟ ଜଗନ୍ନାଥଙ୍କ ମନ୍ଦିର ହେବା ଦରକାର, ଜଗନ୍ନାଥ ପୀଠ ହେବା ଦରକାର। ତା ପାଇଁ ତ ଡିମାଣ୍ଡ କରୁନାହାନ୍ତି। ଆଦିବାସୀଙ୍କର ପ୍ରଥମ ଗୁରୁ ହଉଛି, ପ୍ରଥମ ଦେବତା ହଉଛନ୍ତି ଜଗନ୍ନାଥ। ସେ ଜଗନ୍ନାଥଙ୍କୁ ଉନ୍ନତି କରିବା ପାଇଁ ଚିନ୍ତା କରୁନାହାନ୍ତି। ସେଥିପାଇଁ ଚିନ୍ତା କରନ୍ତୁ, ଆଦିବାସୀ ସଂସ୍କୃତି ବା ଆଦିବାସୀ ଧର୍ମର ରକ୍ଷା କରିବା ପାଇଁ ଚିନ୍ତା କରନ୍ତୁ। ଆଜି ଶବର ସମାଜ ଶବର ଭାଷାରେ ସେମାନେ ଭଜନ, କୀର୍ତ୍ତନ, ସତ୍ସଙ୍ଗ କରୁଛନ୍ତି, ଶବର ସଂସ୍କୃତିକୁ ରକ୍ଷା କରିବାକୁ ଚେଷ୍ଟା କରୁଛନ୍ତି। କାହିଁ ସେମାନେ ତ ଶବର, ସେମାନେ ଶବର ଭାଷାରେ ସତ୍ସଙ୍ଗ କରୁନାହାନ୍ତି, ଗୀତ ଗାଉନାହାନ୍ତି, ତାଙ୍କର ଗୀତା ଲେଖିନାହାନ୍ତି। ଡମ୍ବୁରୁଧର ମଣ୍ଡଳ ଗୀତାକୁ ଶବର ଭାଷାରେ ତିଆରି କରିଛନ୍ତି। ପ୍ରଧାନୀ ଗମାଙ୍ଗ, ସିଏ ତାଙ୍କୁ ମୁଁ ତୟାର କଲି, ସେ ବର୍ତ୍ତମାନ ସତ୍ସଙ୍ଗ କରିକି ଏତେ ସତ୍ସଙ୍ଗ ସାରା ଓଡିଶାରେ ଶବର ସମାଜ ବ୍ୟାପ୍ତି ଗଲେଣି। ସାରା ଓଡିଶାରେ ଯୋଉଠି ଶବର ଅଛନ୍ତି, ସେଇଠି ତାଙ୍କର ସଂଗଠନ ଆରମ୍ଭ ହେଇଯାଇଛି। ଝାଡ଼ଖଣ୍ଡ, ଏପଟେ ଜୟପୁରଠୁ ଆରମ୍ଭ କରି ଏପଟେ ଗଞ୍ଜାମ ଜିଲ୍ଲାର ଶେଷ ପର୍ଯ୍ୟନ୍ତ, ଖଲିକୋଟ, କଟକ, ପୁରୀ ଠାରେ ବି ଯେଉଁମାନେ ଶବର ଅଛନ୍ତି, ତାଙ୍କ ଶବର ସମାଜର କାର୍ଯ୍ୟ ଆରମ୍ଭ ହେଇଛି। ସେ କଥା କରନ୍ତୁ ଧନେଶ୍ୱର, ତାଙ୍କର ମହାନତାକୁ ବଢାନ୍ତୁ, ନିଜ ଶବର ସଂସ୍କୃତି ରକ୍ଷା କରନ୍ତୁ, ଜଙ୍ଗଲକୁ ସୁରକ୍ଷା କରନ୍ତୁ, ପ୍ରକୃତିକୁ ରକ୍ଷା କରନ୍ତୁ। ତାଙ୍କ ଗାଁରେ ଯାଇଥିବା ନଦୀ ଶୁଖିଗଲାଣି, ଝରଣା ଶୁଖିଗଲାଣି। ତାଙ୍କେ ଯୋଉ ଜନ୍ମ ପାଣି କହୁଛନ୍ତି ମହେନ୍ଦ୍ରରୁ ବାହାରିଛି, ସେ ଜନ୍ମ ପାଣି ଶୁଖିଗଲାଣି। କାହିଁକି ଶୁଖିଲା? ମହେନ୍ଦ୍ରରୁ ଜଙ୍ଗଲ ସଫା କଲା କିଏ? ବିଚାର କରନ୍ତୁ, କିଏ ସଫା କଲା? କିଏ ଜଙ୍ଗଲ କାଟିଲା? କୋଉଠୁ ବାହାର ଲୋକ ଆସିନାହାନ୍ତି। ତେଣୁ ପ୍ରକୃତରେ ଯଦି ସେମାନେ ମହେନ୍ଦ୍ର ରକ୍ଷା କରିବାକୁ ଚାହୁଁଛନ୍ତି, ମହେନ୍ଦ୍ରର ପବିତ୍ରତାକୁ ରକ୍ଷା କରିବାକୁ ଚାହୁଁଛନ୍ତି, ତାହେଲେ ଏ ମେଳାରେ ସାହାଯ୍ୟ କରନ୍ତୁ, ମେଳାରେ ସହଯୋଗୀ ହୁଅନ୍ତୁ, ମେଳାର ମୁଖ୍ୟ ଭୂମିକା ନିଭାନ୍ତୁ ଆଉ ଧର୍ମର ରକ୍ଷା କରନ୍ତୁ, ଜଗତର କଲ୍ୟାଣ କରନ୍ତୁ, ବିଶ୍ୱର କଲ୍ୟାଣ ହଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍।
ଧନ୍ୟବାଦ ବାବା, ଆପଣଙ୍କୁ ମୁଁ ପ୍ରଣାମ ଜଣାଉଛି ଯେ ଏତେ ସମୟ ଆପଣ ଦେଲେ ଆମକୁ ଆଉ ଆମ କାମକୁ, ଆମ କାର୍ଯ୍ୟକୁ ସାଫଲ୍ୟ ମଣ୍ଡିତ କରିଛନ୍ତି, ଆମକୁ ଆପଣଙ୍କ ବାଣୀ ଦେଇଛନ୍ତି। ତେଣୁ ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ନମସ୍କାର।
ନାରାୟଣ ନାରାୟଣ ନାରାୟଣ।